ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାକୁ ପଡ଼ିଶା ବିପଦ, ବିନା ବର୍ଷାରେ ବା ଅଳ୍ପ ବର୍ଷାରେ ମାଡ଼ି ଆସୁଛି ବନ୍ୟା। ଝାଡ଼ଖଣ୍ଡର ପାଣିରେ ଉଛୁଳୁଛି ଓଡ଼ିଶାର ନଦୀ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ ଚାଲୁଛି ବନ୍ୟା ପାଣି। ଏସ୍ଆର୍ସି କହିଛନ୍ତି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବନ୍ୟା ନିଶ୍ଚିତ। ଏଥର ସବୁଠୁ ଲମ୍ବା ବନ୍ୟା, ଦଫା ଦଫା ହୋଇ ଆସୁଛି ବନ୍ୟା। ଏପଟେ ବନ୍ୟା ପରିଚାଳନାକୁ ନେଇ ଉଠିଛି ପ୍ରଶ୍ନ, ବଡ଼ ବନ୍ୟାକୁ ସମ୍ଭାଳି ପାରୁନି କି ହୀରାକୁଦ ଡ୍ୟାମ୍? ଏହି ପ୍ରସଙ୍ଗରେ ଆଜିର ଆଲୋଚନା, ବନ୍ୟା ପରେ ବନ୍ୟା, ଉପକୂଳ ପରେ ଉତ୍ତର। ରାଜ୍ୟରେ ପାଖାପାଖି 2 ସପ୍ତାହ ତଳେ ହୋଇଥିଲା ଲଘୁଚାପ ବର୍ଷା ଏବଂ ଲଘୁଚାପ ବର୍ଷାର ପରିମାଣ ଏତେ ଥିଲା ଯେ ରାଜ୍ୟର ବିଭିନ୍ନ ନଦୀ ନାଳ ଫୁଲି ଉଠିଥିଲା ଏବଂ ତମାମ ଉପକୂଳ ଏବଂ ବିଭିନ୍ନ ଜାଗାରେ ଆମେ ଦେଖିଲେ ପାଣିର କରାଳ ରୂପ, ଅର୍ଥାତ୍ ବନ୍ୟା ପାଣି ଚାରିଆଡ଼େ ମାଡ଼ି ଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ସମୟ ଗଡ଼ୁଛି, ହେଲେ ବନ୍ୟା ପାଣି ଶୁଖିବାର ନାଁ ଧରୁନି। ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି, ଲୋକେ ଏବେ ମଧ୍ୟ ଅସୁବିଧାର ସାମ୍ନା କରୁଛନ୍ତି। ପ୍ରଶାସନ ଲୋକଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ କରି ଲୋକଙ୍କ ଖାଇବା ପିଇବା ବ୍ୟବସ୍ଥା କରୁଛି। ଏସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଥିଲା କି 15-16 ପରେ ଆଉ ଏକ ଲଘୁଚାପ ଆସିପାରେ ଏବଂ ସେହି ସମ୍ଭାବନା, ସେହି ଆଶଙ୍କାକୁ ଦେଖି ସମସ୍ତେ ବିଚଳିତ ରହିଥିଲେ। କିନ୍ତୁ ଆମେ ଦେଖିଲେ ଲଘୁଚାପର ଏତେଟା ପ୍ରଭାବ ପଡ଼ିଲା ନାହିଁ, ଅର୍ଥାତ୍ ବିଭିନ୍ନ ଜାଗାରେ ବା ଯାହା ଆଶଙ୍କା କରାଯାଉଥିଲା, ଖାସ କରିକି ନଦୀ ଅବବାହିକାରେ ଅନେକ ପରିମାଣରେ ବର୍ଷା ହୋଇପାରେ, ସେଭଳି କିଛି ହେଲା ନାହିଁ ଏବଂ କ୍ରମଶଃ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରେ ପାଖାପାଖି 18ଟି ଗେଟ୍ ଖୋଲା ରହିବା ପରେ ଖାସ କରିକି ବାଲେଶ୍ୱର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି। ଅର୍ଥାତ୍ ବନ୍ୟା ପରିସ୍ଥିତି ବର୍ତ୍ତମାନ ଆହୁରି ବଢ଼ି ବଢ଼ି ଚାଲିଛି, ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ ତମାମ ନଦୀ ବର୍ତ୍ତମାନ ଜଳ ଭର୍ତ୍ତି ହୋଇଗଲାଣି। ଏଭଳି ପରିସ୍ଥିତିରେ କ'ଣ କରାଯାଇପାରିବ, ପ୍ରଶାସନ ପାଖରେ ରାସ୍ତା କ'ଣ, କିଭଳି ଭାବରେ ଏହି ବନ୍ୟାକୁ ରୋକାଯାଇ ପାରିଥାନ୍ତା, ପରିଚାଳନା କିଭଳି ହେବା ଉଚିତ ଥିଲା, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ସାମାଜିକ କର୍ମୀ ଉମି ଡାନିଏଲ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ରହିବେ। ଶ୍ରୀଯୁକ୍ତ ଡାନିଏଲ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବନ୍ୟା ବର୍ଷା କମିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ବାଲେଶ୍ୱର ଏବଂ ମୟୂରଭଞ୍ଜର ସ୍ଥିତିକୁ ଛାଡ଼ିଦେଲେ ବର୍ତ୍ତମାନ ଚ୍ୟାଲେଞ୍ଜ ସବୁ କ'ଣ ଆସିପାରେ ପରବର୍ତ୍ତୀ ପରିସ୍ଥିତିର ମୁକାବିଲା କରିବା?
ଯୋଉଠି ପାଣି ଲାଗି ରହିଛି ବହୁତ ଦିନ ହେଲା, ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେଠିକାର ସମସ୍ୟା ତ ବହୁତ ବେଶୀ। କାହିଁକି ନା ପାଣି ଘେରରେ ଥିବା ଲୋକଙ୍କ ସମସ୍ୟା ଖାଦ୍ୟରୁ ଆରମ୍ଭ କରିକି ପିଇବା ପାଣି, ସ୍ୱାସ୍ଥ୍ୟ ଏବଂ ସେଠି ପରିମଳ କଥା ଅଛି। ଯଦି ଲମ୍ବା ସମୟ ଯାଏ ଲୋକେ ସେଠି ରହିବେ, ତାହେଲେ ସେମାନଙ୍କର ବହୁ ସମସ୍ୟା ସେଠି ବି ହବ। ଆଉ ସେଇ ସବୁ ଜାଗାରେ ଖାଦ୍ୟ ପହଞ୍ଚୁଛି କିଛି ଜାଗାରେ, କିଛି ଜାଗାରେ ଲୋକେ କହୁଛନ୍ତି ଖାଦ୍ୟ ପହଞ୍ଚୁନାହିଁ। ଯୋଉମାନେ ବାହାରକୁ ଯାଇନାହାନ୍ତି, କଚା ଘରେ ଅଛନ୍ତି, ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ବର୍ତ୍ତମାନ ଇମିଡିଏଟ ଇସ୍ୟୁସ୍ ହେଲା ସେମାନଙ୍କ ପାଖକୁ ପହଞ୍ଚିବା ଯୋଉମାନେ ପାଣି ଘରରେ ବହୁତ ସମୟ ଧରି ରହିଲେଣି। ତା ସାଙ୍ଗରେ ଯୋଉମାନେ ଛୁଆ ଅଛନ୍ତି, ଶିଶୁମାନେ ଅଛନ୍ତି, ପ୍ରେଗନେଣ୍ଟ ମହିଳା ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା, ଇଏ ସବୁ ଯାବତୀୟ କଥା ଆମକୁ ଫେଜ୍ 1 ଭିତରେ ଦେଖିବାକୁ ପଡେ, ଯୋଉଠିକି ପ୍ରି ଏନି ଡିଜାଷ୍ଟର କଥା ଆମେ କହୁଛୁ। ଏମାନଙ୍କୁ ହୁଏତ ଆମେ ଇଭାକୁଏଟ କରିଯାଇ ପାରିଥିବା ସୁରକ୍ଷିତ ସ୍ଥାନକୁ, ନହେଲେ ବର୍ତ୍ତମାନ ଏମାନଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର। ପିଇବା ପାଣିର ଘୋର ସମସ୍ୟା ହଉଛି, ଯୋଉଟା ଆମେ ଦେଖୁଛୁ, ଯୋଉଠି ଲମ୍ବା ସମୟ ଧରିକି ଚାଲିଛି। ଫେଜ୍ 2 ତ ତାପରେ ଆସିବ, ଯେତେବେଳେ ପାଣି କମିଯିବ, ପୁଣି ସେଇ ଜାଗାରେ ଲୋକଙ୍କୁ ଆହୁରି ମାସେ 2 ମାସ ଲାଗିଯିବ ସେମାନଙ୍କ ରିଷ୍ଟୋରେସନ ପାଇଁ, ସେମାନଙ୍କର ଜୀବିକା, ସେ ଅନ୍ୟାନ୍ୟ ପ୍ରଶ୍ନ ଆସିବ। କିନ୍ତୁ ବର୍ତ୍ତମାନ ଯୋଉ ଅଞ୍ଚଳରେ ପାଣି ଆସିବା ପାଇଁ ଯାଉଛି ସୁବର୍ଣ୍ଣରେଖା ବେସିନରେ, ସେଇଠି ବହୁତ କମ ସମୟ ମିଳୁଛି ପ୍ରଶାସନ ପାଖରେ। ଆଉ ଏତେ କେତେ ଏରିଆ ଆପଣ ଇମାଜିନ କରିବାକୁ ପଡିବ ଯେ ପାଣି କୋଉଠି ଯିବ। ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଏଇ ଯୋଉ ବନ୍ୟାରେ ବିଭିନ୍ନ ଜାଗାରେ ଯେହେତୁ ଘାଇ ଭାଙ୍ଗି ଯାଇଛି, ଲୋକ ବି ପ୍ରସ୍ତୁତ ନାହାନ୍ତି ସେ ଅଞ୍ଚଳରେ, କି ପ୍ରଶାସନ ବି ସେ ଅଞ୍ଚଳରେ ପ୍ରସ୍ତୁତ ନାହିଁ। ହଠାତ୍ ସେ ଅଞ୍ଚଳକୁ ପାଣି ମାଡି ଯାଉଛି। ସହରାଞ୍ଚଳରେ ବି ସେଭଳିଆ କିଛି କିଛି ସ୍ଥାନରେ ହେଇଛି, କିନ୍ତୁ ଗ୍ରାମାଞ୍ଚଳର ଅବସ୍ଥା ବହୁତ ଖରାପ। ତେଣୁ ବର୍ତ୍ତମାନ ସୁବର୍ଣ୍ଣରେଖାକୁ ଦେଖିବାକୁ ପଡିବ ଯେ 2008ରେ ଯେମିତି ବନ୍ୟା ହେଇଥିଲା, ସେ ଭଳିଆ ଯଦି ହବ ତାହେଲେ ବହୁତ ବଡ ବନ୍ୟା ଭଳିଆ ଲାଗିବ। କିନ୍ତୁ ଦେଖାଯିବ ଯେ ପାଣି ଯେହେତୁ ମାଡି ଆସୁଛି, ଆପଣଙ୍କ ରିପୋର୍ଟରେ ବି ମୁଁ ଦେଖୁଥିଲି, ବର୍ତ୍ତମାନ ପାଣି ଅଛି ସେଇଠି। ବର୍ତ୍ତମାନ ତଳିଆ ଅଞ୍ଚଳରୁ ଯୋଉମାନେ ଭଲନେରେବଲ କଣ୍ଡିସନରେ ଅଛି, ଭଲନେରେବଲ ସିଚୁଏସନରେ ଅଛି, ସେମାନଙ୍କ ପାଖକୁ ସୂଚନା ଯାଇକି ସେମାନଙ୍କୁ ସେଠୁ ଇଭାକୁଏଟ କରିବାର ହଉଛି ପ୍ରଥମ ଜିନିଷ। ତାପରେ ଆମେ ଏଇଗୁଡା ଜିନିଷ ବର୍ତ୍ତମାନ ନିହାତି, କିନ୍ତୁ ଆମେ ଯଦି ଦେଖିବା ଯୋଉଠି ଆଗରୁ ହେଇଛି ସେଇ ଜାଗାରେ ବି ଲୋକଙ୍କୁ ପହଞ୍ଚିବା ଦରକାର। ତାହେଲେ ପ୍ରଶାସନ ପାଖରେ ଦିଟା କାମ ଅଛି।
କେମିତି ପହଞ୍ଚିବେ ଯୋଉଠି ଲୋକ ଅଲରେଡି ଜଳବନ୍ଦୀରେ ଅଛନ୍ତି ଆଉ ଯୋଉଠି ବର୍ତ୍ତମାନ ଜଳବନ୍ଦୀ ହେବା ପାଇଁ ଯାଉଛନ୍ତି।
ବିଲକୁଲ, ଆମେ ଯେତେବେଳେ ଜିରୋ କାଜୁଆଲିଟିର କଥା କହୁଛେ, ସ୍ୱାଭାବିକ ଭାବରେ ପ୍ରଶାସନର ଦାୟିତ୍ୱ ବଢ଼ିଯାଉଛି ଏବଂ ଆପଣ ଯେମିତି କହୁଥିଲେ, ଯେଉଁମାନେ ଜଳବନ୍ଦୀ ଭାବରେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପ୍ରଶାସନ ପହଞ୍ଚିବା ଦରକାର ଏବଂ ଯେଉଁମାନେ ଜଳବନ୍ଦୀ ହୋଇପାରନ୍ତି ଏହି ଆଶଙ୍କା ଦେଖାଦେଉଛି, ସେମାନଙ୍କୁ କେମିତି ଶୀଘ୍ର ସେ ଜାଗାରୁ ଉଦ୍ଧାର କରି ଅନ୍ୟ ଜାଗାରେ ଥଇଥାନ କରିବ, ତାହା ମଧ୍ୟ ପ୍ରଶାସନ ପାଇଁ ନିଶ୍ଚୟ ଗୁରୁ ଦାୟିତ୍ୱ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଜଳସମ୍ପଦ ବିଭାଗ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଗାଲୁଡିହରୁ ବର୍ତ୍ତମାନ 18ଟି ଗେଟ୍ ଖୋଲାଯାଇଥିବା ସୂଚନା ଆସୁଛି। 18ଟି ଗେଟ୍ ଖୋଲିବା ଓଡ଼ିଶା ପାଇଁ କେତେ ବଡ଼ ବିପଦ? କେଉଁ ସବୁ ନଦୀ ବିପଦ ଆଶଙ୍କା ଦେଖେଇବ ବର୍ତ୍ତମାନ ବା ବିପଦ ଆଶଙ୍କା କରାଯାଇପାରେ?
ରେଖାର ଯେଉଁ ନଦୀ ସିଷ୍ଟମ ଅଛି, ଗାଲୁଡିହି ବ୍ୟାରେଜଟି ଠିକ୍ ଓଡ଼ିଶାର ଉପରମୁଣ୍ଡରେ ଝାଡ଼ଖଣ୍ଡରେ ଅବସ୍ଥିତ। କିନ୍ତୁ ଗାଲୁଡିହି ବ୍ୟାରେଜଟି ଏଇଟା ଗୋଟେ ବ୍ୟାରେଜ, ମାନେ ଫ୍ଲଡ୍ କଣ୍ଟ୍ରୋଲ ଷ୍ଟ୍ରକ୍ଚର ନୁହେଁ ବା ସେ ଫ୍ଲଡ୍ ୱାଟରକୁ ରିଟେନ୍ କରିପାରିବ ନାହିଁ। ତା ଉପର ମୁଣ୍ଡରେ ଚାଣ୍ଡିଲ ଡ୍ୟାମ୍ ଅଛି ଗୋଟିଏ, ସେଇଟା ଫ୍ଲଡ୍ କଣ୍ଟ୍ରୋଲ ଷ୍ଟ୍ରକ୍ଚର, କିଛି ସେଥିରେ ଫ୍ଲଡ୍ ରିଟେନସନ୍ ହେଇଥିବ। ଆଉ ଝାଡ଼ଖଣ୍ଡରେ ଆଉ ଗୋଟେ ଯେଉଁ ଇଚ୍ଛା ଡ୍ୟାମ୍ ତିଆରି ହେବାର ଥିଲା, ସେଟା ବିଭିନ୍ନ କାରଣ ଯୋଗୁଁ ହେଇପାରି ନାହିଁ, ଯଦିଓ ଓଡ଼ିଶା ସେଥିପାଇଁ ବି କିଛି ଫଣ୍ଡସ୍ ଟ୍ରାନ୍ସଫର କରିଛି। ତେବେ ଡାଉନଷ୍ଟ୍ରିମ୍ରେ ଦେଖିବାକୁ ଗଲେ ଯେତିକି ପାଣି ଆସିବ ଉପର ମୁଣ୍ଡରୁ, ଗାଲୁଡି ବ୍ୟାରେଜ ସେତିକି ପାଣି ତଳକୁ ଛାଡ଼ିବାକୁ ବାଧ୍ୟ, ଅନ୍ୟ ଉପାୟ ନାହିଁ। ଓଡ଼ିଶାରେ ତାପରେ ସୁବର୍ଣ୍ଣରେଖାଟିର ଲେଫ୍ଟ ବ୍ୟାଙ୍କରେ ୱେଷ୍ଟବେଙ୍ଗଲ, ରାଇଟ୍ ବ୍ୟାଙ୍କରେ ଓଡ଼ିଶା, ଏ ଆମର ଭୌଗୋଳିକ ଅବସ୍ଥିତି ଏହିପରି। ଆଉ ୱେଷ୍ଟବେଙ୍ଗଲରେ ସେମାନେ କେତେକ ଏମ୍ବାଙ୍କମେଣ୍ଟ ପ୍ରାୟ ସୁବର୍ଣ୍ଣରେଖା କୂଳେ କୂଳେ କରିଦେଇଛନ୍ତି, ସେଥିପାଇଁ ୱେଷ୍ଟବେଙ୍ଗଲ ଏରିଆଟି ସେଫ୍ ହେଇଛି ଏ ଦୃଷ୍ଟିରୁ। ଓଡ଼ିଶାରେ ଏତେଟା ସୁବିଧା ହେଇନି। ଆଉ ଓଡ଼ିଶାରେ ବି ସେ ଗାଲୁଡିହି ବ୍ୟାରେଜ ପରେ ଏମିତିଆ କୌଣସି ସ୍ଥାନ ନାହିଁ, ସୁଇଟେବୁଲ୍ ସ୍ଥାନ, ଯେଉଁଠି କିଛି ଗୋଟେ ରିଜର୍ଭର ଷ୍ଟ୍ରକ୍ଚର ବା ଯାହା କରି ବନ୍ୟାକୁ କିଛି ସମୟ ପାଇଁ ରୋକାଯାଇପାରିବ। ଆମର ଚିନ୍ତା ଏଇଆ ରହିବ, ଯେତିକି ପାଣି ଆସୁଛି ତାକୁ କେମିତି ସମୁଦ୍ରକୁ ନିଷ୍କାସନ କରାଯାଇପାରିବ, ସେଇ ଚିନ୍ତାଟି ରହିବ। ଆଉ ସେଥିପାଇଁ ତାର ଟେଲ୍ ଏଣ୍ଡରେ କେତେକ ମେଜର୍ସ ନେବାର କଥା, ସେଇଟା ହୁଏତ ଯେଉଁ ମିଏଣ୍ଡରିଂ ପ୍ୟାଟର୍ନକୁ ଷ୍ଟ୍ରେଟନ୍ କରିବା, ସେଗୁଡ଼ିକ ପରବର୍ତ୍ତୀ ଅବସ୍ଥା। ମାନେ ଓସେନୋଗ୍ରାଫିକ ଷ୍ଟଡି କରି ସେଗୁଡ଼ିକ ପରବର୍ତ୍ତୀ ଅବସ୍ଥା। ବର୍ତ୍ତମାନ ରହୁଛି ଯେଉଁ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା, ରିଲିଫ ପଠେଇବା, କୌଣସି ଯେମିତି ଜୀବନହାନି ନ ଘଟେ ଏଇଟା ଦେଖିବା, ଏଇଟା ପ୍ରାଥମିକ କାର୍ଯ୍ୟ।
ଇଞ୍ଜିନିୟର ତ୍ରିପାଠୀ, ପ୍ରାଥମିକ ଦାୟିତ୍ୱ ତ ନିଶ୍ଚୟ ରହୁଛି ପ୍ରଶାସନର, କିନ୍ତୁ ପ୍ରଶ୍ନ ଉଠୁଛି ଏଇ ସ୍ଥିତି ଆସିବ କାହିଁକି? କାରଣ ଆମେ ଓଡ଼ିଶାରେ ବର୍ଷା ବର୍ତ୍ତମାନ ଦେଖୁନେ ବା ସେଇଭଳି ସ୍ଥିତି ଦେଖୁନେ, ବା ଝାଡ଼ଖଣ୍ଡ ବ୍ୟାରେଜ ଖୋଲାଯିବ, ଓଡ଼ିଶାରେ ବନ୍ୟା ଆସିବ, ଏଇ ସ୍ଥିତି କାହିଁକି ସୃଷ୍ଟି ହେଉଛି? କୋଉଠି ନା କେଉଁଠି ଯୋଗାଯୋଗ ଠିକ୍ ହୋଇପାରୁନି କି? ନିଜର ଦାୟିତ୍ୱ ବା ଯାହା ଉତ୍ତରଦାୟିତ୍ୱ ରହିବା କଥା ସେଇଟା ଠିକ୍ ପ୍ରଶାସନିକ ସ୍ତରରେ ନିଭାଯାଉନି କି?
ମୁଁ ସେଇଟା ଆପଣ ଟିକେ 2-3 ଦିନ ପଛକୁ ଯାଆନ୍ତୁ। ଏଇ ସମୟରେ ଯେତେବେଳେ କୁହାଗଲା ଯେ 19 ତାରିଖରୁ ଗୋଟିଏ ସାଇକ୍ଲୋନ୍ ଜେନେରେଟ୍ ହେବାର ସମ୍ଭାବନା ରହିଛି, ସେ ବୋଧେ 16-17 ତାରିଖ ବେଳକୁ କୁହାଗଲା, ସମ୍ଭାବନା ରହିଛି କୁହାଗଲା। ତାପରେ କୁହାଗଲା ଯେ 19 ତାରିଖରେ ସେଟା ଗୋଟେ ଗଭୀର ଅବପାତରେ ପରିଣତ ହେଇଛି ଆଉ ନର୍ଥ ଓଡ଼ିଶା ଆଉ ୱେଷ୍ଟ ହେଇକିରି ୱେଷ୍ଟ ବେଙ୍ଗଲ ଓଡ଼ିଶା କୋଷ୍ଟକୁ ଟଚ୍ କରି ନର୍ଥ ନର୍ଥ ୱେଷ୍ଟ ଦିଗରେ ଗତି କରିବ। ସେଇ ସମୟରେ ଏଇଟା କ୍ଲିଅର ହେଲା ଯେ ଯଦି ହେଭି ରେନଫଲ୍ ହୁଏ, ଅବଶ୍ୟ ପ୍ରାୟ ହୁଏତ ମୋର ମନେ ପଡ଼ୁଛି ଯାହା 18 ତାରିଖ ବେଳକୁ ଜଣାଗଲା ଯେ ଏଇଟା ଭେରି ହେଭି ରେନଫଲ୍ ହେବ। ସେତେବେଳକୁ ଉପର ମୁଣ୍ଡରେ ହୁଏତ ଝାଡ଼ଖଣ୍ଡରେ ସେ ଚାଣ୍ଡିଲ ଡ୍ୟାମର ସ୍ଥିତି କ'ଣ ଥିଲା ମୁଁ ଠିକ୍ କହିପାରିବିନି, କିନ୍ତୁ ଯଥେଷ୍ଟ ସମୟ ହୁଏତ ସେମାନେ ପାଇନଥିବେ। ଆଉ ଏଥିରେ ଯଥେଷ୍ଟ ସମୟ ରହିଲାନି ସମସ୍ତଙ୍କୁ ଲୋକଙ୍କୁ ବୁଝିକିରି ସତର୍କ କରିବା ଲାଗି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ବି ରହୁଛି, ବର୍ତ୍ତମାନ ଆମର ରହୁଛି ଟୁ ଫେସ୍ ଇଟ୍, ବୋଲ୍ଡ ୱେରେ ଫେସ୍ କରିବା ହେଉଛି ଆମର କର୍ତ୍ତବ୍ୟ।
ବିଲକୁଲ, ଏବେ ତ ଆଉ କୌଣସି ଉପାୟ ମଧ୍ୟ ନାହିଁ, ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ତାକୁ ଆମେ ସାମ୍ନା କରିବା ପାଇଁ ବାଧ୍ୟ। ବା ଶ୍ରୀଯୁକ୍ତ ଉମି ଡାନିଏଲ, ପ୍ରଶ୍ନ ଉଠୁଛି ଏଇ ସ୍ଥିତି କାହିଁକି ସୃଷ୍ଟି ହେବ, ଅସୁବିଧା କେଉଁଠି ରହୁଛି, ଜଳ ପରିଚାଳନା କାହିଁକି ଠିକ୍ ଢଙ୍ଗରେ ହୋଇପାରୁନି?
ଦେଖନ୍ତୁ, ଆମର ଯୋଉ ବେସିନରେ ବନ୍ୟା ହଉଛି, ଓଡିଶାରେ ଆରମ୍ଭ ହେଲା ଯାଇକି ଗୋଦାବରୀ ବେସିନରେ ଡ୍ୟାମ ତିଆରି କରିଦେଲେ, ସେଠି ପଛୁଆ ପାଣି ଆସିକି ପୁରା ମୋଟୁ ଅଞ୍ଚଳ ଜଳମଗ୍ନ କରିଦେଲା। ସେଠିକା ଲୋକ କେବେ ନଈ ବଢିର ଏମିତି ଏତେ ଆଶା କରିନଥିଲେ। ତାପରେ ଆସିଲା ଆମର ମହାନଦୀ ବେସିନରେ, ବରାବର ହଉଛି, ବହୁତ ଆଗରୁ ହଉଛି, ଫ୍ଲଡ କଣ୍ଟ୍ରୋଲ ହଉଛି। ଏଟା ଗୋଟେ ବହୁମୁଖୀ ଡ୍ୟାମ, ବହୁମୁଖୀ ଡ୍ୟାମ ର ପ୍ରାୟୋରିଟିସ୍ ଅଲଗା ଅଲଗା, ଫ୍ଲଡ କଣ୍ଟ୍ରୋଲ ପ୍ରାୟୋରିଟି କେତେ, ଇଲେକ୍ଟ୍ରିଫିକେସନ ଜେନେରେସନ କେତେ ହେବ, ତାର ପ୍ରାୟୋରିଟି ସବୁ ଅଲଗା ଅଲଗା ଅଛି। ତେଣୁ ଇଏ କେତେ ଫ୍ଲଡ କଣ୍ଟ୍ରୋଲ କରିପାରିବ ଆଜିର ଦିନରେ, ଯେତେବେଳେ କି ସେପଟେ ଆଉ ଗୋଟେ ବ୍ୟାରେଜରୁ ପାଣି ଅନବରତ ଛାଡି ଦଉଛି ଛତିଶଗଡ଼, ଏପଟେ ଝାଡଖଣ୍ଡ ଛାଡ଼ିଲାଣି। ତେଣୁ ସେଇ ଭିତରେ ଯୋଉ କୋଅର୍ଡିନେସନ ହବା କଥା, କେମିତି ରଖିବା କଥା, ମତେ ଲାଗୁଛି ସେଇଟା ବି ଟିକେ ମତେ ଲାଗିଲା ଟିକେ ନର୍ଭସ ହେଇଗଲେ ବି ଓଡିଶା ଗଭର୍ଣ୍ଣମେଣ୍ଟ, ଯେତେବେଳେ ପାଣି ସେପଟେ ଆସିବା ଆରମ୍ଭ କଲା। ପାଣି ଛଡା ହେଲା ପରେ ତଳ ମୁଣ୍ଡରେ ଆମେ ସେତେ ସଂଖ୍ୟକ ଲୋକଙ୍କୁ ଆମେ କେମିତି ଇଭାକୁଏଟ କରିବୁ, ଆମର ଯୋଜନା କଣ, ଆମ ପାଖରେ କେତେ ସାଇକ୍ଲୋନ ସେ ବଡି ଏଇ ଯୋଉ ସାଇକ୍ଲୋନ ସେଲ୍ଟର ଅଛି କି ବନ୍ୟା ଆଶ୍ରୟସ୍ଥଳୀ ଅଛି, କୋଉଠି ଲୋକଙ୍କୁ ଆମେ ନେଇକି ଯିବା। ଆମେ 60,000 ଲୋକଙ୍କୁ ଇଭାକୁଏଟ କରିଛୁ, 4 ଲକ୍ଷ ଉପରେ ଲୋକ ପ୍ରଭାବିତ ହେଇଛନ୍ତି। ତେଣୁ ଆମକୁ ଆହୁରି ଦରକାର, ଆହୁରି ଦରକାର ଥିଲା। ଆସାମରେ ଏବେ 7 ଲକ୍ଷ ଲୋକ ପ୍ରଭାବିତ ହେଇଥିଲେ, ପ୍ରାୟ 98,000 ଲୋକଙ୍କୁ। ତେଣୁ ସେମାନଙ୍କର ବି ରେସ୍କ୍ୟୁ ଏତେ। ତେଣୁ ରେସ୍କ୍ୟୁଟା ହଉଛି ପ୍ରଥମ। ଆମର ତଳ ଅଞ୍ଚଳର ଗାଁ ଗଣ୍ଡା ଦେଖୁଛନ୍ତି, ବର୍ତ୍ତମାନ ନଈକୂଳିଆ ଗାଁ ସବୁ କଚା ଘର ଏଇଭଳିଆ ହେଇକି ରହିଛି। ତେଣୁ ବିଭିନ୍ନ ସ୍ତରରେ, କାହିଁକିନା ଗୋଟେ ହେଲା ଜଳ କେମିତି ନିୟନ୍ତ୍ରଣ କରିବେ, ତଳ ତଳ ଇଏରେ କେମିତି ଦେଖିବେ। ଆମର ଏଇଠି ବ୍ୟାରେଜ କେତେ ନିର୍ମାଣ କରିବାର ଥିଲା, ସରକାର କହିଥିଲେ ତା ତଳ ମୁଣ୍ଡରେ ହବ, ସିଏ ବି ହେଇପାରୁନି। ଆଉ ଏମ୍ବାଙ୍କମେଣ୍ଟ, ସାର୍ କହୁଥିଲେ, ଏମ୍ବାଙ୍କମେଣ୍ଟକୁ ଆମେ କିଛି ଇନଭେଷ୍ଟମେଣ୍ଟ କରୁନୁ, ପଇସା ସେମିତି ଅଛି। 20 ବର୍ଷ ହେଲା, 30 ବର୍ଷ ହେଲା, ଆମେ ଯେତେବେଳେ disaster management, zero casualty, evacuation, ରିଲିଫକୁ focus କଲେ, ଆମେ ଗୋଟେ ସ୍ଥାୟୀ ପ୍ରତିକାର ଦିଗଟାକୁ ବୋଧେ ଟିକେ ବ୍ୟାକ୍ ବର୍ଣ୍ଣରରେ ରଖିଦେଇଛୁ କି ନାଇଁ, ପରେ ଏଇଟା କରିବା। କିନ୍ତୁ ଆଜି ଯେହେତୁ ବର୍ଷାର ଯୋଉ ଅନିୟମିତତା ହଉଛି, ଗୋଟେ ଜଳବାୟୁ ପରିବର୍ତ୍ତନ ଭିତରେ ଅନଏକ୍ସପେକ୍ଟେଡ ରେନଫଲ ହଉଛି, ଏଇ ସବୁ ଆହୁରି ବେଶୀ ମାତ୍ରାରେ ହବ। ତେଣୁ ବର୍ତ୍ତମାନ ହଉଛି ଆମେ ରିଲିଫ ଦେବା, ରେସ୍କ୍ୟୁ କରିବା, କିନ୍ତୁ ତା ସାଙ୍ଗରେ ଗୋଟେ ସ୍ଥାୟୀ ପ୍ରତିକାରର ଆବଶ୍ୟକତା ରହିଛି।
ଓକେ, ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ସାର୍ ଯେମିତି କହୁଛନ୍ତି, ସ୍ଥାୟୀ ପ୍ରତିକାରର ପ୍ରସ୍ତାବ ରହିବା କଥା ବା ସ୍ଥାୟୀ ପ୍ରତିକାର କେମିତି ହେବା କଥା, ସେ ଦିଗରେ ଆମେ ଚିନ୍ତା କରିବା କଥା। ବାସ୍ତବରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ବିଭିନ୍ନ ଯୋଜନାରେ ବା ସେ ମନ୍ଦିରର ବା ସୁରକ୍ଷା କଥା କୁହନ୍ତୁ, ଐତିହ୍ୟ କଥା କୁହନ୍ତୁ, ଏସବୁ କୀର୍ତ୍ତିରାଜି ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏ ନିଶ୍ଚୟ ସ୍ୱାଗତ ଯୋଗ୍ୟ। କିନ୍ତୁ ବନ୍ୟା ମୁକାବିଲା ପାଇଁ ବିଗତ 20 ବର୍ଷ, 30 ବର୍ଷରେ ଆମେ କ'ଣ କରିଛେ?
ଏଥିରେ ଦୁଇଟି ଜିନିଷ ଆସୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ମହାନଦୀ ବେସିନରେ ବି ହେଲା, ଏବେ ସୁବର୍ଣ୍ଣରେଖା ବେସିନରେ ହେଇଛି, ହୁଏତ ବୈତରଣୀ ବେସିନରେ ବି କିଛି ପରିମାଣରେ ହେବ। ସେଇଥିପାଇଁ ଦରକାର ପ୍ରତି ଗାଁରେ ବନ୍ୟା ଆଶ୍ରୟସ୍ଥଳୀ କରିବା ଦରକାର, ଟିକେ ହାଇ ଲାଇଂ ଏରିଆରେ, ଯେଉଁଥିରେ କି ତଳେ ଅନ୍ତତଃ ଗୋପାଳିତ ପଶୁ ମାନେ ରହିପାରିବେ, ଉପରେ ଲୋକମାନେ ରହିପାରିବେ। ଟିକେ ବଡ଼ ଏରିଆରେ, ହାୟର ଲ୍ୟାଣ୍ଡରେ ଏଟା କରିବା ଦରକାର, with approach to each and every household. ପାଖାପାଖି ଆପ୍ରୋଚ୍ ରହିଲେ ଏଇଟା ସୁବିଧା ହେବ। ପ୍ରାୟ ପ୍ରତି ଗାଁରେ ବା ପ୍ରତି କ୍ଲଷ୍ଟରରେ ଏଭଳିଆ ସେଡ୍ କରିବା ଦରକାର। ଆଉ ଦ୍ୱିତୀୟ କଥା ରହୁଛି ଫ୍ଲଡ୍ ମାନେ ଏରିଆକୁ, ଫ୍ଲଡ୍ ଜୋନ୍କୁ ଏନକ୍ରୋଚ୍ ଆଦୌ କରାହେବନି, ଏଇଟା ଆମେ ଦେଖିବା କଥା। ଏଇଟା ଅଜାଣତରେ ବି ଆମେ ଅନେକ ସମୟରେ କେତେ ଜାଗାରେ ବନ୍ଧବାଡ଼ କରିଦେଉଛେ, କେତେ ଜାଗାରେ ଘର କରିଦେଉଛେ। ମାନେ ଏଇଗୁଡ଼ିକ ଇଭେନ୍ ଆପଣ ଦେଖିବେ, ଭୁବନେଶ୍ୱର ଭଳିଆ ସହରରେ ମଧ୍ୟ ଡ୍ରେନେଜ୍ ପାଥରେ କଞ୍ଜେସନ୍ ହେଇ ଘରେ ପାଣି ପଶି ଯାଉଛି। ତେଣୁ ଏ ବଡ଼ ନଦୀରେ ଆମେ ହୁଏତ ଭାବିନଥିବା ଯେ ଯେମିତି ଏଇଠି ଘର କଲେ କ'ଣ ହବ, ଏତେ ଜାଗା ପଡ଼ିଛି, କିନ୍ତୁ ସେଇଠି ଘର କଲେ ବି ସେଇଟା ଅନ୍ତତଃ ଅଧ ଇଞ୍ଚେ ପାଣିର ଲେଭେଲ ଉଠେଇବା ଲାଗି ଯଥେଷ୍ଟ। ଏଇଭଳିଆ ଯଦି 100ଟା ଘର ହେଇଯାଏ, ବନ୍ୟାରେ ସମସ୍ତେ ମାନେ ସେଥିରେ ଅପ୍ରସ୍ତୁତ ହେଇକିରି ରହିଲେ। ତେଣୁ ଏଇଟା ଦରକାର। ବର୍ତ୍ତମାନ ଆପଣ ସୁବର୍ଣ୍ଣରେଖାରେ ଅନ୍ତତଃ ଉପର ମୁଣ୍ଡରେ ଆଉ ଷ୍ଟ୍ରକ୍ଚର ବା କିଛି ତାକୁ କଣ୍ଟ୍ରୋଲିଂ ଇଏ କରିବାର ସମ୍ଭାବନା ବହୁତ କମ୍, କାହିଁକିନା ଆମର ସାଇଟ୍ ସ୍ପେସିଫିକ୍ ଅନେକ ଗୁଡ଼ିଏ ଷ୍ଟ୍ରକ୍ଚର ରହିବ, ସେଇଟା କଷ୍ଟକର ହେବ। କେତେକ ହୁଏତ ବ୍ୟାରେଜ୍ କରାଯାଇପାରିବ। ଆଉ ସୁବର୍ଣ୍ଣରେଖାରେ ଜଳକା ନଦୀରେ ତାର ଅପଷ୍ଟ୍ରିମ୍ରେ ଜମ୍ଭୀରା ଡ୍ୟାମ୍ ଅଛି, ସେଟା କିନ୍ତୁ ଜଳକାର ମଧ୍ୟ ପାର୍ସିଆଲି କ୍ୟାଚମେଣ୍ଟକୁ କଭର କରୁଛି। ଆଉ ଯେଉଁ ମାନେ ତାର କମାଣ୍ଡ ଏରିଆ ରିଜର୍ଭର ହିସାବରେ ହଳଦିଆ ଅଛି, ସେଟା ମଧ୍ୟ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଉଦ୍ଦିଷ୍ଟ ନୁହେଁ, ସେ କନେକ୍ଟେଡ୍ ନୁହେଁ। ତେଣୁ ସୁବର୍ଣ୍ଣରେଖା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଫ୍ଲଡ୍ ଇଭାକୁଏସନ୍ ଆଉ ମାନେ ତାର ଯେଉଁ ଲୋକମାନଙ୍କ ପାଇଁ ଥଇଥାନ ଇଏ, ସେଇଗୁଡ଼ିକ ପାଇଁ ଇଏ ଦେବାକୁ ପଦକ୍ଷେପ ନେବାକୁ ପଡ଼ିବ। ମହାନଦୀ ବେସିନ୍ କଥା ଅଲଗା, ଅନ୍ୟ ବେସିନ୍ କଥା ଅଲଗା। ସୁବର୍ଣ୍ଣରେଖାରେ ଏଇଟା ସ୍ଥିତି।
ଆଜ୍ଞା, ବିଲକୁଲ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅନ୍ୟପଟେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ରହୁଛି, ଝାଡ଼ଖଣ୍ଡରେ ଆଉ କେତେ ପରିମାଣରେ ବର୍ଷା ହୋଇପାରେ, ରାଜ୍ୟରେ କ'ଣ ସ୍ଥିତି ରହୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ସେଭଳି ଯେତେବେଳେ ଗାଲୁଡିହ ବ୍ୟାରେଜରୁ, ଗାଲୁଡିହରୁ 18ଟି ଗେଟ୍ ଖୋଲାଯାଇଛି, ସ୍ୱାଭାବିକ ଭାବରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ସମ୍ବେଦନଶୀଳ। ବର୍ତ୍ତମାନ ସୂଚନା ମୁତାବକ ଜଳସ୍ତର ମଧ୍ୟ ବଢ଼ି ବଢ଼ି ଚାଲିଛି। ଠିକ୍ ଏହି ସମୟରେ ବାଲିଆପାଳର ଚିତ୍ର କ'ଣ ଅଛି, ସେ ଅଞ୍ଚଳର ଲୋକଙ୍କର ଆବଶ୍ୟକତା କ'ଣ ଅଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ଆମ ସହିତ ରହିବେ। ସେହିଭଳି ରବୀନ୍ଦ୍ର ନାୟକ ମୟୂରଭଞ୍ଜର ସ୍ଥିତି ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ରହିବେ। ମୁଁ ସତ୍ୟଜିତ ଏବଂ ରବୀନ୍ଦ୍ର ଆପଣଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ଝାଡ଼ଖଣ୍ଡରେ ଆଉ କେତେ ସମୟ ବା କେତେ ଦିନ ବର୍ଷା ହୋଇପାରେ, ସ୍ଥିତି କ'ଣ କହୁଛି ଏବଂ ଓଡ଼ିଶା ଉପରେ କ'ଣ ଆଶଙ୍କା ପଡ଼ିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ସିଷ୍ଟମ ଥିଲା ଗଭୀର ଅବପାତ, ସେ ମୁଭ୍ କରିଯାଇଛି ଛତିଶଗଡ଼, ମଧ୍ୟପ୍ରଦେଶ ଆଡେ। ବର୍ତ୍ତମାନ ବହୁତ ବର୍ଷା ଦଉଛି। ଓଡିଶା, ଝାଡଖଣ୍ଡ ଆଉ ଛତିଶଗଡ଼ ବି ଏତେ, ଆମର ଯୋଉ ଉତ୍ତର ଛତିଶଗଡ଼ରେ ବି ଆଉ ଏତେ ବର୍ଷା ନାହିଁ, ଲାଇଟ ରେନଫଲ ହେଇପାରେ। କିନ୍ତୁ ଆମେ 24 ତାରିଖ ଦିନ, ପର୍ଟିକୁଲାରଲି 23 ରାତିରେ 24 ତାରିଖ ଦିନ ଟିକେ ଲାଇଟ ବର୍ଷା ପାଇପାରୁ ଆମର ସେଇ ଯୋଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ରିଜନ ରହୁଛି। କାରଣ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କାଲି ଆସୁଛି ପ୍ରଶାନ୍ତ ମହାସାଗରରୁ, ସେ ଟିକେ ଲାଇଟ ଟୁ ମଡରେଟ ରେନଫଲ 23, 24 ତାରିଖ ଦିନ ଦେଇପାରେ। ବର୍ତ୍ତମାନ ଯୋଉ ଜୋନରେ ଆପଣଙ୍କର ବାତ୍ୟା ଚାଲିଛି, ସରି, ବନ୍ୟା ଚାଲିଛି ସୁବର୍ଣ୍ଣରେଖା ବେସିନରେ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ସେଇ ଜାଗାରେ ଟିକେ ମାଇଲ୍ଡ ରେନ୍ ଦେବାର ସମ୍ଭାବନା ରହୁଛି। ତାପରେ ଆଉ ସିଷ୍ଟମ ନାହିଁ। ତାପରେ ଆପଣଙ୍କର ଶୁଖିଲା ପାଗ ପ୍ରିଭେଲ କରିବ, ଏ ଅଳ୍ପ ବହୁତ ରେନ୍ ହେଇପାରେ। ତାପରେ ଲାଗୁଛି ସେପ୍ଟେମ୍ବର ମାସରେ ଆମର ଟିକେ ଆକ୍ଟିଭିଟିଜ ବଢିପାରେ 4, 5 ଆଡେ। ତାପରେ ଆହୁରି ତାପରେ ଯୋଉ ମାନେ ଲଘୁଚାପ କ୍ଷେତ୍ର ଆମେ ଆଣ୍ଟିସିପେଟ କରିବା, ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ସେପ୍ଟେମ୍ବର ବି ଆକ୍ଟିଭ ରହିପାରେ। ଆଉ ଗୋଟେ କଥା ଯେ ଆମର 28, 29 ଆଡେ ଗୋଟେ ଆମର ତଳ ଆମର ଯୋଉ ସାଉଥ ବଙ୍ଗୋପସାଗର ଅଛି, ସେଠି ଗୋଟେ ସିଷ୍ଟମ ଫର୍ମେସନ ହବାର ଅଛି 28, 29 ଆଡେ। କିନ୍ତୁ ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ସେ ଯାଉଛି ଆମର ତାମିଲନାଡୁ ଆଡେ। ତେଣୁ ଓଡିଶା ପରିପ୍ରେକ୍ଷୀରେ ଏତେ ବର୍ତ୍ତମାନ ୱରିଡ ଲାଗୁନି ଆମକୁ। ସେପ୍ଟେମ୍ବର 4, 5 ପରେ ଓଡିଶା ପରିପ୍ରେକ୍ଷୀରେ ଦେଖିଲେ ଲାଗୁଛି ସିଷ୍ଟମ ବ୍ୟାକ୍ ଟୁ ବ୍ୟାକ୍ ମିଳିଯାଇପାରେ। ମତେ ଲାଗୁଛି 9, 10ରେ ଗୋଟେ ସିଷ୍ଟମ ଆସିଯାଇପାରେ, ଆଉ ଗୋଟେ 17, 18 ଆଡେ ଆସିଯାଇପାରେ। ଆଉ ଗୁଜୁରାଟରେ ବି ସେଇ ଟାଇମରେ ଗୋଟେ ସିଷ୍ଟମ ହଉଛି। ଯେମିତି ଆମେ ଦେଖିଲୁ ଯେ ଆମର ଅଗଷ୍ଟ 5 ତାରିଖ ଦିନ ଗୁଜୁରାଟରେ ଗୋଟେ ସିଷ୍ଟମ ରହିଲା, ଓଡିଶାରେ ଗୋଟେ ସିଷ୍ଟମ ରହିଲା, ମନସୁନ ନିମ୍ନ ଚାପ ରେଖାକୁ ଦକ୍ଷିଣ ମୁହାଁ କରିକି ରଖିଲା। 5 ତାରିଖରୁ ନେଇକି ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ପିକ୍ ରହିଲା। ଆଉ 2, 3 ଦିନ, 25 ତାରିଖ ବି ଟିକେ ବର୍ଷା ଦେଇପାରେ, ତାପରେ ଦକ୍ଷିଣାୟନ ହବ। ଲାଗୁଛି ସେପ୍ଟେମ୍ବର 4 ପରେ, 5 ପରେ ସେ ନିମ୍ନ ଚାପ ରେଖା ପୁଣି ତଳକୁ ଆସିବ। ଏଇ ଯୋଉ ଦିଟା ପୋଜିସନ ରହିବ, ଗୋଟେ ଗୁଜୁରାଟ ଉପରେ, ଗୋଟେ ଓଡିଶା ଉପରେ, ସେ ମନସୁନ ନିମ୍ନ ଚାପ ରେଖାକୁ ଦକ୍ଷିଣ ମୁହାଁ କରିବେ, ପୁଣି ବର୍ଷା ପାଇବାର ସମ୍ଭାବନା ରହୁଛି ସେପ୍ଟେମ୍ବର ମାସରେ ଓଡିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଗୁଜୁରାଟ।
ଅର୍ଥାତ୍ ଏଇଭଳି କିଛି କିଛି ବ୍ୟବଧାନରେ ବର୍ତ୍ତମାନ ବର୍ଷା ହେଉଥିବ, ତେଣୁ ଆଶଙ୍କା ସ୍ୱାଭାବିକ ଭାବରେ ବଢୁଛି କି ଯଦି ଏମିତି ବର୍ଷାର ପରିମାଣ ମଝି ମଝିରେ ହେଉଥାଏ, ତାହେଲେ ବନ୍ୟା ଗୋଟେ ଲମ୍ବା ବନ୍ୟା ହୋଇଯିବନି ତ, ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବନି ତ? ଏସବୁ ଭିତରେ ଆମେ ବାଲିଆପାଳ ଏବଂ ଖାସ କରିକି ମୟୂରଭଞ୍ଜର ମଧ୍ୟ ଚିତ୍ର ଦେଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଉପକୂଳରୁ ବନ୍ୟା ଛାଡ଼ିନି, ସେପଟେ ଚିନ୍ତା ବଢ଼ାଇଲାଣି ଉତ୍ତର ଓଡ଼ିଶା। ଖାସ କରିକି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ରହିଛି। ବନ୍ୟା ପରିସ୍ଥିତି ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ଜଳସମ୍ପଦ ବିଭାଗ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି, ସେହିଭଳି ସାମାଜିକ କର୍ମୀ ଉମି ଡାନିଏଲ ମଧ୍ୟ ଆମ ସହିତ ଅଛନ୍ତି। ଅନ୍ୟପଟେ ବାଲିଆପାଳରେ ଆମ ପ୍ରତିନିଧି ଲଗାତାର ଭାବରେ ସତ୍ୟଜିତ ସେନାପତି ଅଛନ୍ତି ଏବଂ ମୟୂରଭଞ୍ଜର ଚିତ୍ର ଏବଂ ଦୁର୍ଦ୍ଦଶା କହିବା ପାଇଁ ରବୀନ୍ଦ୍ର ନାୟକ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସତ୍ୟଜିତ, ପ୍ରଶାସନ, ସ୍ୱେଚ୍ଛାସେବୀ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ, କିନ୍ତୁ ପ୍ରଶ୍ନ ହେଉଛି ଜନସାଧାରଣ ଯେଉଁମାନେ ଏଇ ବନ୍ୟାର ସାମ୍ନା କରିବେ ସେମାନେ ମାନସିକ ସ୍ତରରେ କେତେ ଦୂର ପ୍ରସ୍ତୁତ?
ନିଶ୍ଚିତ ବିଭୁ, ଦେଖନ୍ତୁ, ଯେହେତୁ ପ୍ରଶାସନ ମୁକାବିଲା କରିବା ପାଇଁ ପ୍ରସ୍ତୁତ, ଯେଉଁ ଯେଉଁ ଆବଶ୍ୟକ ରହିଛି ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ସେଥିପାଇଁ ପ୍ରସ୍ତୁତ। କିନ୍ତୁ ଯେଉଁ କଥା ଆପଣ ପଚାରିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେଉଁମାନେ ନଦୀ କୂଳରେ ରହୁଛନ୍ତି ସେଇମାନେ ହିଁ ପ୍ରକୃତରେ ଦୁର୍ଦ୍ଦଶା ଭୋଗନ୍ତି, ସେମାନେ ହିଁ କଷ୍ଟ ପାଆନ୍ତି। ତ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆମେ ସିଧାସଳଖ ପ୍ରଥମେ ନେବା। ମଉସା, ଯେତେବେଳେ ବନ୍ୟା ଆସେ କ'ଣ ଅବସ୍ଥା ହୁଏ, ଆଉ ଏଇଥର ଯେ ପାଣି ଆସିବ କହୁଛନ୍ତି କ'ଣ ପରିସ୍ଥିତି ଭାବୁଛନ୍ତି?
ଆଜ୍ଞା, ଇଏ ନଦୀ ପାଖ ଲୋକମାନେ ଘର ଦ୍ୱାର ଛାଡ଼ିକି ପଳେଇଯାଆନ୍ତି। ବାଲିଆପାଳ ଆଉ ସେ ବାତ୍ୟା ଘର, ଜାମୁଣ୍ଡା, ଲକତି ଏଇସବୁ ଜାଗାକୁ ପଳାନ୍ତି।
ଆଚ୍ଛା, ଯୋଉ କଥା କହୁଥିଲେ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଆଜ୍ଞା ଜାଣିବାକୁ ଚାହିଁବି ଯେ 2008ରେ କୁହାଯାଉଛି ବଡ଼ ବନ୍ୟା ହେଇଥିଲା, ସେତେବେଳେ ପରିସ୍ଥିତି କ'ଣ ଥିଲା ଆଉ ଏଥର ଅଧିକ ପାଣି ଆସୁଛି, କ'ଣ ପରିସ୍ଥିତି ଭାବୁଛନ୍ତି?
ଆଜ୍ଞା, ପରିସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁ କଚା ଘର ଗୁଡ଼ା ଅଛି ସେଗୁଡ଼ା ସବୁ ବୁଡ଼ିଯିବ। ବୁଡ଼ିଗଲା ପରିସ୍ଥିତି ଆମର ବହୁତ ଖରାପ ହେବ। ତେଣୁ ଆମେ ସବୁ ପିଲା ଛୁଆ ନେଇକି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚୁଛୁ। ପ୍ରଶାସନ ସବୁ ରେଡ଼ି କରିଛନ୍ତି। ଆମେ ସମସ୍ତ ଲୋକଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚୁ, ଗ୍ରାମବାସୀ ସମସ୍ତ।
ଆଜ୍ଞା, କେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ଯିବେ?
ଏଇ ସନ୍ଧ୍ୟାବେଳେ ଆମେ ଯିବା, ଆଉ ଛୁଆ ପିଲାଙ୍କୁ ଧରି ଗୋରୁ ଗାଈ ଏଗୁଡ଼ାକୁ ନେଇକି ଆମେ ଏଇ ସନ୍ଧ୍ୟା ସୁଦ୍ଧା ଆମେ ବାତ୍ୟାସ୍ଥଳୀକି ପଳେଇବୁ।
ଶୁଣୁଥିଲେ ବିଭୁ, ଯାହା ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ରହିଛି ଯେ ସେମାନେ ସନ୍ଧ୍ୟା ବେଳକୁ ପଳେଇବେ। ମଉସା, ଆପଣ ଦେଖିଥିବେ, ଅନ୍ୟ ବନ୍ୟା ବି ଦେଖିଛନ୍ତି, କେତେ ପାଣି ହୁଏ, କେତେ କଷ୍ଟ ଭୋଗିବାକୁ ପଡେ?
ଏଇଠି ଅନ୍ୟ ବନ୍ୟାରେ ଏତେ ଲେଖା ହଉଥାଏ, ଇଏ ବନ୍ୟାରେ ଇଏ ଟପିଦେବ, ଇଏ ଯାହା ଶୁଣା ହେଉଛି ଟପିଦେବ।
କେତେ କଷ୍ଟ ମଉସା?
କଷ୍ଟ ଆମ ଜୀବନର ଯାହା ବନ୍ୟାରେ କଷ୍ଟ ଭୋଗୁଛେ, ଏରକ କେହି ଦୁନିଆରେ ଭୋଗେନି। ଆମେ ଯେ ଏଇ ନଦୀ ପାଖରେ ରହିକି ଆମ ଅବସ୍ଥା ନା ଖାଇତେ ମିଳୁଛି ନା କିଛି ଜଳ ଟିକେ ପାଇ ନା କିଛି ଗୋଟେ ହିଂସିଲ ଅଛି।
ନିଶ୍ଚିତ ମଉସା, କ'ଣ କହିବେ, ଇଏ କେତେ କଷ୍ଟଦାୟକ ଆଉ ବର୍ତ୍ତମାନ କେତେ ଲୋକ ଗଲେଣି ଆଉ ବାତ୍ୟା ଆଶ୍ରୟସ୍ଥଳୀ କେତେବେଳେ ଆପଣ ଯାଉଛନ୍ତି?
ବାତ୍ୟା ଆଶ୍ରୟସ୍ଥଳୀକି ଚାଲିଛନ୍ତି। ଆମେ ସନ୍ଧ୍ୟା ସୁଦ୍ଧା ସ୍ତ୍ରୀ ପୁଅ ସବୁ ଧରିକି ନେଇ ପହଞ୍ଚିଯିବୁ।
ଆଜ୍ଞା, କେତେ ଲୋକ ଗଲେଣି?
ବର୍ତ୍ତମାନ 500 ଲୋକ ପଳେଇଲେଣି ବାତ୍ୟା ଆଶ୍ରୟସ୍ଥଳୀ, ଆଉ 1000ରୁ 2000 ଲୋକ ଯିବେ। ସ୍କୁଲ ଘର ଅଛି, ସ୍କୁଲ ଘର ଛାତ ଉପରେ ରହିବେ, ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ। ଆଉ କ'ଣ
ଶୁଣୁଥିଲେ ବିଭୁ, ଯାହା ଲୋକଙ୍କର ପ୍ରତିକ୍ରିୟା ଅଛି, କୋଉଠି ନା କୋଉଠି କହିପାରିବା ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି ଯେ ବାତ୍ୟା ଆଶ୍ରୟସ୍ଥଳୀ ଯିବେ, କାରଣ ଯେଉଁ ପରିସ୍ଥିତି ଏଠି ହେବ। ମୋତେ ଆମକୁ ମଧ୍ୟ କିଛି ଲୋକ ସୂଚନା ଦେଉଥିଲେ ଯେ ଆପଣମାନେ ମଧ୍ୟ ଏଠୁ ଶୀଘ୍ର ଯାଆନ୍ତୁ, କାରଣ ରାସ୍ତା କିଛି ଜାଗାରେ କଟଅଫ୍ ହେଲାଣି, ଏ ପରିସ୍ଥିତି ହେଲାଣି। ତ ଧୀରେ ଧୀରେ ଏ ଅଞ୍ଚଳରେ ପାଣି ବଢ଼ିବା ଆରମ୍ଭ ହୋଇଗଲାଣି ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ଯେଉଁଭଳି ଆମକୁ ସୂଚନା ମଧ୍ୟ ଦେଉଥିଲେ, ଏଠି ମଧ୍ୟ ଅଣ୍ଟାଏ ବା ଛାତିଏ ଲେଖାଏଁ ପାଣି ହେବ, ଯେଉଁଥିରେ କି 4 ଫୁଟ 5 ଫୁଟ ଏଇ ସ୍ଥାନରେ ପାଣି ହେଇଯିବ, ଯେଉଁଠି ଆମେ ମେନ୍ ରୋଡ ଉପରେ ଛିଡ଼ା ହେଇଛୁ। ବିଷ୍ଣୁପୁରର ଚିତ୍ର ଇଏ ବାଲିଆପାଳ ଆମେ ଯାହା ମଧ୍ୟ ଦେଖାଉଛୁ।
ବିଲକୁଲ ସତ୍ୟଜିତ, ଯେଉଁମାନେ ଅନୁଭବୀ ଅଛନ୍ତି ବା ପୂର୍ବରୁ ବନ୍ୟା ଦେଖିଛନ୍ତି ସେମାନଙ୍କ ପାଖରେ ତ ଆଶଙ୍କା ଅନେକ ଏବଂ ଆପଣଙ୍କୁ ମଧ୍ୟ ଯେଉଁ ପରାମର୍ଶ ଦେଉଛନ୍ତି, ଆମେ ମଧ୍ୟ ଆଶା କରିବା ଆପଣ ମଧ୍ୟ ଶୀଘ୍ର ଅଞ୍ଚଳ ଛାଡ଼ି ଦିଅନ୍ତୁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ପୂର୍ବରୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ସମସ୍ତଙ୍କ ମନରେ ଭୟ, ଆଶଙ୍କା, ଦ୍ୱନ୍ଦ୍ୱ ରହିଛି ଏବଂ ବର୍ତ୍ତମାନ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅନେକ ଲୋକ ଯାଇସାରିଲେଣି ଏବଂ ଅନେକ ଲୋକ ବର୍ତ୍ତମାନ ଛୁଆ ପିଲାକୁ ନେଇ କିଭଳି ଭାବରେ ବନ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିବେ ସେଇ ଚିନ୍ତାରେ ସମସ୍ତେ ଅଛନ୍ତି। ଅନ୍ୟପଟେ ଭୋଗରାଇ ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ ଏବଂ ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ସେଠାକାର ଚିତ୍ର, ପ୍ରଶାସନିକ ପ୍ରସ୍ତୁତି କ'ଣ ଅଛି, ଜନସାଧାରଣ ମାନସିକ ସ୍ତରରେ କେତେ ଦୂର ତୟାର ଅଛନ୍ତି, ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ୁଛନ୍ତି ସୂଚନା ପାଇଁ। ଦୁଷ୍ମନ୍ତ, ଭୋଗରାଇ ଅଞ୍ଚଳର ଚିତ୍ର ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନର ସ୍ଥିତି କେମିତି ଅଛି ଏବଂ ପ୍ରଶାସନ କ'ଣ ସବୁ କାର୍ଯ୍ୟ କରୁଛି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ଆମେ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖାଉଥିଲୁ, ସକାଳୁ ଯାଇ ସନ୍ଧ୍ୟା ହେଲାଣି, ଲୋକେ ଏବେ ବି ଆତଙ୍କିତ ଅଛନ୍ତି। କାରଣ ଯାହା ସୂଚନା ଆସୁଛି ଏସ୍ଆର୍ସିଙ୍କ ପକ୍ଷରୁ, ଗୋଟିଏ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ନେଉଛନ୍ତି ଟିଭି ମାଧ୍ୟମରେ ଏବଂ ନ୍ୟୁଜ୍ 18 ମାଧ୍ୟମରେ। ତେଣୁ ମୁଁ ପ୍ରଥମେ ଦୃଶ୍ୟ ଦେଖେଇଦେବି, ସନ୍ଧ୍ୟା ପରର ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ନଦୀର ଜଳସ୍ତର ଧୀରେ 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 ବଢ଼ୁଛି ଏବଂ ଲୋକେ ନଈ ପଠାରେ ରହି ଏ ଦୃଶ୍ୟ ଦେଖିବା ପାଇଁ ଆସିଛନ୍ତି ଏବଂ ମନରେ ଶଙ୍କା ମଧ୍ୟ ରହିଛି କିଭଳି ଭାବରେ ଏ ଯେଉଁ ସୁବର୍ଣ୍ଣ ରେଖାର କରାଳ ରୂପ ସେମାନେ 2008ରେ ଦେଖିଛନ୍ତି, ସେଭଳି କୌଣସି ସ୍ଥିତି ନ ଉପୁଜେ। ଗତକାଲିଠାରୁ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ସୁବର୍ଣ୍ଣ ରେଖାର ନଦୀ ଜଳସ୍ତର ବଢ଼ିଯାଏ ତାହେଲେ କିଭଳି ରହିବ? ଆପଣ ଦେଖନ୍ତୁ, ନଈ ପଠାରେ ଏବେ ବି ଲୋକେ ଜମା ହେଇ ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଯେ ସୁବର୍ଣ୍ଣ ରେଖାର ନଦୀ ଜଳସ୍ତର ଯେଭଳି ଭାବରେ ବଢୁଛି, ସ୍ଥିତି ସଙ୍ଗୀନ ହେବା ପାଇଁ ଯାଇଛି। କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କାରଣ ତାଙ୍କ ମନରେ ସମସ୍ତେ କିଏ ଚାଷ, କିଏ ଧାନ ଚାଷ ସହିତ ଜଡ଼ିତ, ଆଉ କିଏ ଅଛନ୍ତି ଯଦି ଆମେ କହିବା ଚିଙ୍ଗୁଡ଼ି ଘେରି ସହିତ ଜଡ଼ିତ। ତେଣୁ ଆମେ ପ୍ରତିକ୍ରିୟା ନେବା କିଛି ଲୋକଙ୍କ ପାଖରୁ। ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ଘର 35।
ଆଜ୍ଞା, ଇଏ ଯୋଉ ଯେତିକି ଆସିଲାଣି ପାଣି ଯେମିତି ବଢୁଛି, ଅଧିକାଂଶ ଜାଗାରେ ନଦୀର ଜଳସ୍ତର ବଢିଗଲା ଯୋଗୁଁ ଧାନ ଚାଷ ବି ମାଡ଼ି ଯାଇଛି, କ୍ଷୟକ୍ଷତି ହେଇବା।
ଧାନ ଚାଷ ତ କ୍ଷୟକ୍ଷତି ହେଇଗଲା, ରବି ଚାଷ, ଧାନ ଚାଷ। ଲୋକମାନେ ଯେଉଁଠି ଗଭୀରରେ ଅଛନ୍ତି ଉଚ୍ଚ ସ୍ଥାନରେ ଆସିବାକୁ ବାଧ୍ୟ ହେଉଛନ୍ତି। ଜଳ ସମ୍ପୂର୍ଣ୍ଣ ଜଳମଗ୍ନ, ତେଣୁ ଜଳମଗ୍ନରେ ଲୋକେ କେଉଁଠି କେମିତି ରୋଷେଇ କରୁଛନ୍ତି, ଏମିତି ଯେମିତି ହଉ ରହିଛନ୍ତି, ବନ୍ଧକୁ କିଏ ପଳେଇ ଆସୁଛନ୍ତି, କିଏ ଉଞ୍ଚା ସ୍ଥାନରେ ରହିଛନ୍ତି। ଆଉ ପାଣି ସଦାବେଳେ ତ ବଢ଼ି ଚାଲିଛି, ସକାଳଠୁ ତ ବଢ଼ି ଚାଲିଛି, ଧୀରେ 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 ଏବେ
ଧୀରେ ଧୀରେ ବଢ଼ି ଚାଲିଛି। ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ଥିଲା, ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା।
ଆପଣ କଣ କାମ କରନ୍ତି?
ଚାଷବାସ କରେ।
ଚାଷବାସ। ନଦୀର ତ ଜଳସ୍ତର ପୁରା
ବଢ଼ିଲାନି, ଆଉ ଆମର ତ ଭୟ ଆସିଲାନି, ଆଉ ଚାଷବାସ ଗଲାନି, ଆଉ କିସ କରିବା ଆମେ? ଆମେ ତ ସେ ରାସ୍ତାଘାଟରେ ଠିଆ ହେଇଛି ଦେଖୁଛୁ ଆପଣମାନେ, ଆଉ ମୁଁ କିସ କରିବା ମୋତେ କୁହ? ବଢ଼ିଲାନି ଆଉ
ଭାଇ, ପାଣି ତ ଏଥର ବନ୍ୟା ବହୁତ ବଡ଼ ବନ୍ୟା ଜାଣିଛନ୍ତି ତ।
ବିଲକୁଲ ଦୁଷ୍ମନ୍ତ, ଯେଉଁଠି ଜୀବନ ବାଜି ଲାଗିଛି ସେଠି ଚାଷବାସ କଥା ବା ପଚାରେ କିଏ?
2008ରେ ବି ଏରକ ବନ୍ୟା ହେଲା, ଏଥର ବନ୍ୟା ଆସିବ ସେଇଆ।
ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ଏବେ ମଧ୍ୟ ନଦୀ ମୁହାଣରେ ଉପସ୍ଥିତ ଅଛନ୍ତି।
ଏଥର ପାଣି ଏଥର ପାଣି ଅଛି, ଏଥିରେ ଚାରିଆଡ଼େ ବୁଡ଼ିଗଲାଣି ଲୋକ ଘର ସବୁ।
ଜଳସ୍ତର କେମିତି ବଢ଼ିବ ଏବଂ କ'ଣ ପରିସ୍ଥିତି ସୃଷ୍ଟି ହେବ ତାକୁ ନେଇ ଆତଙ୍କିତ ଏବଂ ଆଶଙ୍କାରେ ମଧ୍ୟ ଅଛନ୍ତି। ଏସବୁ ଭିତରେ ଆମେ ଆଶା କରିବା ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରନ୍ତୁ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ସେପଟେ ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଚିତ୍ର ମଧ୍ୟ ଆମେ ଜାଣିନେବା। ରବୀନ୍ଦ୍ର ନାୟକ ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି। ରବୀନ୍ଦ୍ର, ମୟୂରଭଞ୍ଜର ବିଭିନ୍ନ ନଦୀର ସ୍ଥିତି ବର୍ତ୍ତମାନ କ'ଣ ଅଛି, ଜଳସ୍ତର କେତେ ପରିମାଣରେ ବଢୁଛି ଏବଂ ଜିଲ୍ଲାବାସୀ, ଜିଲ୍ଲାର କେଉଁ କେଉଁ ଜାଗା ସମ୍ବେଦନଶୀଳ, କ'ଣ ପ୍ରସ୍ତୁତି ସବୁ ହାତକୁ ନିଆଯାଇଛି ମୁକାବିଲା ପାଇଁ?
ଜଳସ୍ରୋତ ଆସିଥିଲା, ବାରିପଦା ବାସିନ୍ଦାକୁ ନିଶ୍ଚିତ ଭାବରେ ଡରେଇଥିଲା, କାରଣ ଯେଉଁଭଳି ଭାବରେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇଥିଲା, ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିଲା। ଯଦି ଦେଖିବେ, ବିଷୟ ଅଞ୍ଚଳରେ 2 ଜଣ ନାବାଳିକା ମଧ୍ୟ ମୃତ୍ୟୁବରଣ କରିଥିଲେ। କିନ୍ତୁ ସୁବର୍ଣ୍ଣରେଖା ଯେଉଁଭଳି ଭାବରେ ବିପଦ ସଂକେତ ଅବସ୍ଥାରେ ଅଛି, ଦୁଇଟି ବ୍ଲକ ପାଖାପାଖି ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକ ରହିଛି, ଦୁଇଟି ବ୍ଲକ ପ୍ରଭାବିତ ହେବ। ଗୋଟେ ହେଲା ସାରସକଣା ବ୍ଲକ, ଅନ୍ୟପଟେ ହେଲା ରାସନପୁର ବ୍ଲକ। ପାଖାପାଖି ଯଦି ଦେଖିବା, ରାସନପୁର ବ୍ଲକର ଯେଉଁ ପଞ୍ଚାୟତ ରହିଛି, ଗଡ଼ିଘାଟି ପଞ୍ଚାୟତର ପାଖାପାଖି 4ଟିରୁ 5ଟି ଗାଁ ପ୍ରଭାବିତ ହେବ। ପାଖାପାଖି 2200 ଲୋକ ପ୍ରଭାବିତ ହେବେ। ସେମାନଙ୍କ ମଧ୍ୟରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକକୁ ଯେଉଁ ରହିଛନ୍ତି, ସ୍ଥାନୀୟ ପ୍ରଶାସନ ରହିଛନ୍ତି, ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ଗ୍ରାମ ପଞ୍ଚାୟତର ଯେଉଁ ଲୋକ ପ୍ରତିନିଧି ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଇଭାକୁଏଟ୍ କରିସାରିଲେଣି। ରାତ୍ରି ମଧ୍ୟରେ ଆଉ ଯେଉଁ ରହିଛନ୍ତି ପାଖାପାଖି 1200 ପାଖାପାଖି ରହିଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରାଯିବ। ପାଖାପାଖି ସ୍କୁଲ ଘର ବ୍ୟବସ୍ଥା କରାହେଇଛି, ସାଇକ୍ଲୋନ୍ ହାଉସ୍ ବ୍ୟବସ୍ଥା କରାହେଇଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯଦି ଦେଖିବା, ଓଡ୍ରାଫ ଟିମ୍ ମଧ୍ୟ ଦୁଇଟା ପହଞ୍ଚି ସାରିଛି, ଫାୟାର ଟିମ୍ର ଦୁଇଟା ଟିମ୍ ସଜାଗ ହେଇକି ରହିଛି। ଅନ୍ୟପଟେ ଯେଉଁ ବୃଦ୍ଧ ଲୋକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରାହେଉଛି। ସେମାନଙ୍କ ଯେଉଁ ରହିଛନ୍ତି, ଗୋରୁ ଗାଈ ରହିଛନ୍ତି, ସେମାନେ କେମିତି ଠିକ୍ ଠାକ୍ ପହଞ୍ଚି ପାରିବେ ତାଙ୍କୁ ବ୍ୟବସ୍ଥା କରାହେଇଛି। ଅନ୍ୟପଟେ ଯଦି ଦେଖିବା ସାରସକଣା ବ୍ଲକ, ସାରସକଣା ବ୍ଲକରେ ଯେଉଁ ଦୁଇଟି ପଞ୍ଚାୟତ ରହିଛି, ଗୋଟେ ହେଲା ଶୀର୍ଷା ଆଉ ହେଉଛି ମୁରୁଣିଆ। ମୁରୁଣିଆ ପଞ୍ଚାୟତର 3ଟି ଗାଁ ପ୍ରଭାବିତ ହେବ, ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକକୁ ବର୍ତ୍ତମାନ ସୁଦ୍ଧା ସେମାନେ ଇଭାକୁଏଟ୍ କରାହେଇଛି। କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଯେହେତୁ ବିପଦ ସଂକୁଳ ଅବସ୍ଥାରେ ସୁବର୍ଣ୍ଣରେଖା ରହିଛି, ଦୁଇଟି ବ୍ଲକ ସାରସକଣା, ସୁବର୍ଣ୍ଣରେଖା, ସରି, ସାରସକଣା ଏବଂ ରାସନପୁର, ଦୁଇଟି ବ୍ଲକ ମଧ୍ୟରେ ରାସନପୁର ବେଶୀ ପ୍ରଭାବିତ ହେବ, ସାରସକଣା କିଛି ଅଂଶରେ ପ୍ରଭାବିତ ହେବ।
ରାସନପୁର,
ତେବେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଲୋକପ୍ରତିନିଧି ମଧ୍ୟ ସହଯୋଗ କରୁଛନ୍ତି। ବିଭିନ୍ନ ଦଳର କର୍ମୀମାନେ ମଧ୍ୟ ପହଞ୍ଚୁଛନ୍ତି। ଆଜି ରିଲିଫ ଦେଖୁଥିବେ, କିଛି ସମୟ ତଳେ ମଧ୍ୟ ରିଲିଫ କିଛି କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ବାଣ୍ଟୁଛନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଶାସନ ଧ୍ୟାନ ଦେଇଛି। ଯଦି ଦେଖିବା, ଜରୁରୀକାଳୀନ ଅଧିକାରୀ ଯିଏ ରହିଛନ୍ତି ସୁଜୟ କୁମାର ପତି ଘଟଣାସ୍ଥଳରେ ତଦାରଖ କରୁଛନ୍ତି।
ଓକେ, ଅର୍ଥାତ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ତତ୍ପରତା ଦେଖାଇଛନ୍ତି।
ଯଦି କୌଣସି ସମସ୍ୟା ଘଟେ।
ଏବଂ ଆପଣ ଯେମିତି ରବୀନ୍ଦ୍ର କହୁଥିଲେ, ସାରସକଣା ଏବଂ ରାସନପୁର এই ଦୁଇଟି ବ୍ଲକ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଏସବୁ ଜାଗାରେ କେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ ଏବଂ ଜୀବନହାନି କେମିତି ନ ହେବ ସେ ଦିଗ ପ୍ରତି ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ରାଜ୍ୟବାସୀ ବା ଓଡ଼ିଶାବାସୀ ସବୁବେଳେ ଏମିତି ବନ୍ୟାର ସାମ୍ନା କରୁଥିବା କି, ଏହାର କୌଣସି ସମାଧାନ ନାହିଁ କି, ଏହି ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣରେଖା ନଦୀରେ ଆସୁଛି ବଡ଼ ବନ୍ୟା, ସେଥିପାଇଁ ବାଲିଆପାଳ, ଭୋଗରାଇ, ମୟୂରଭଞ୍ଜ ଏସବୁ ଜାଗାରେ ଲୋକେ ବର୍ତ୍ତମାନ ବେଶ ଚିନ୍ତିତ ଏବଂ ଅନ୍ୟପଟେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରଦାର ଆଗକୁ ବଢ଼ୁଛି। ଏସବୁ ଭିତରେ ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ମୋର ଏଇ ପ୍ରଶ୍ନ ରହିବ କି ପ୍ରାକୃତିକ ବା ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଗୋଟେ ବାତ୍ୟା ବନ୍ୟା ଆମ ରାଜ୍ୟ ପାଇଁ ସାଧାରଣ କଥା, କିନ୍ତୁ ପ୍ରଶ୍ନ ହେଉଛି ଆମେ ଯେତିକି ପରିମାଣରେ ସାମ୍ନା କରିବା କଥା, ଅବହେଳା ହଉ ବା ପରିଚାଳନା ହଉ, ଏସବୁ ଭୁଲ ଯୋଗୁଁ ଆମେ ମାତ୍ରାଧିକ ସାମ୍ନା କରୁଛେ କି?
କଣ୍ଟ୍ରୋଲ କରିବା ସମ୍ପୂର୍ଣ୍ଣ ଭାବରେ ବା ଲଙ୍ଗ ଟର୍ମ ଫୋରକାଷ୍ଟ କରିବା ଏଗୁଡ଼ିକ ସମ୍ଭବ ହେଇନି। ଆମେ କିଛି ଦିନ ଆଗରୁ ମଧ୍ୟ ଏଇ ବିଷୟରେ ଆମେ କେବଳ ଜାଣିପାରୁଛେ, ସିଏ ବି ଟିକେ ଆନୁମାନିକ ସ୍ତରରେ। ଇଭେନ୍ ବର୍ତ୍ତମାନ ବି ଦେଖନ୍ତୁ, ଅଗଷ୍ଟ ଶେଷରେ କ'ଣ ହେବ ବା ସେପ୍ଟେମ୍ବରରେ କ'ଣ ହେବ, କେତେକ ଲାଇକଲି ଫୋରକାଷ୍ଟ ଆସୁଛି, ଯାହା ପ୍ରଫେସର ପଟ୍ଟନାୟକ କହୁଥିଲେ ଟିକେ ଆଗରୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସିପାରୁନି। ଯଦି ସେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଏରିଆକୁ ଇଏ ଜଣାଯାଆନ୍ତା, କିଛିଟା ସୁଗମ ହେଇଯାନ୍ତା ଏଥିରେ। ତେବେ ଏଇଟା ଯେଉଁ ପ୍ରେସିପିଟେସନ୍ ବା ରେନଫଲ୍ ହେବ, ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍। ଆଉ ଏବେ ଯେଉଁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବର୍ଷା କେଉଁଠି କେତେ ପରିମାଣର ହେଉଛି, ସେ ଆଭରେଜ ପ୍ରେସିପିଟେସନ୍ କେତେ ରହୁଛି, ଏ ବିଷୟରେ ସ୍ଥିରତା ରହୁନି। ହଠାତ୍ କ୍ଲାଉଡ୍ ବର୍ଷ୍ଟ ହେଇଯାଉଛି। ଆପଣ ଓଡ଼ିଶା କଥା ଛାଡ଼ନ୍ତୁ, ଉତ୍ତରାଖଣ୍ଡ ଅନ୍ୟ ରାଜ୍ୟରେ ବି ଦେଖୁଛନ୍ତି, ଇଭିନ୍ ଡ୍ରାଏ ଷ୍ଟେଟ୍ ଗୁଜୁରାଟ ରାଜସ୍ଥାନରେ ବି ଦେଖୁଛନ୍ତି କୋଉଭଳିଆ ଅବସ୍ଥା ହେଇଯାଉଛି। ତେଣୁ ସେଥିରେ ଏ ରେନଫଲ୍ ଯଦି ଏତେ ହେଭି ଇଣ୍ଟେନ୍ସିଟିର ହୁଏ, ତାକୁ କଣ୍ଟ୍ରୋଲ କରିବା ଯେହେତୁ ଜାଣିପାରିବାନି, କଣ୍ଟ୍ରୋଲ କରିବା କଷ୍ଟକର। ତେବେ ପ୍ରଥମ କଥା ଦୃଷ୍ଟିକି ଆସୁଛି, ଯେଉଁ ଜାଗାରେ ବର୍ଷାର ପରିମାଣ ଅଧିକ ହେଲା ସେଠୁ ଡ୍ରେନେଜଟା ଠିକ ଭାବରେ ହେଇପାରୁଛି ତ?
ଆମେ ପ୍ରତ୍ୟେକ ଏରିଆର ଡ୍ରେନେଜ୍ ପ୍ଲାନ୍ କରି ତାକୁ କେମିତି ଇଭାକୁଏସନ୍ କରିବା, ଯେତେବେଳେ ବି ବର୍ଷା ହେବ କେଉଁଠି ଯାଇପାରିବ, ସେଟା ଆମେ ଦେଖିବା କଥା। ଏଟା କିଛି ମାତ୍ରାରେ ରିଲିଫ୍ ଦେବ। ଆଉ ଆମେ ପ୍ରସ୍ତୁତ ରହିବା କଥା, ଯଦି ଏକ୍ସେସ୍ ହେଲା ତାହେଲେ କୋଉଠିକି ଯିବା, କୋଉଠି ସେଲ୍ଟର ନେବା, କେମିତି ଇଏ କରିବା, ସେଟା ହେଉଛି ଆଉ ଗୋଟିଏ ଆସ୍ପେକ୍ଟ।
ସାର୍, ମୁଁ ପୁଣି ଥରେ ପୂର୍ବ ପ୍ରଶ୍ନକୁ ଫେରିବି। ଆମେ ଦେଖୁଛେ ଖରାଦିନେ ଆମ ନଦୀ ସବୁ ଶୁଖିଲା ପଡୁଛି, ବର୍ଷା ଦିନେ ଆବଶ୍ୟକତା ହେଲେ ଝାଡ଼ଖଣ୍ଡ ପାଣି ଛାଡ଼ିଦେବ। ସବୁକିଛି ତ ଝାଡ଼ଖଣ୍ଡ ହିସାବରେ ଚାଲିବନି ନା ସାର୍?
ନାଇଁ, ଏଠି ଝାଡ଼ଖଣ୍ଡ ପାଣି ଛାଡ଼ିଦେବ ବା ଛତିଶଗଡ଼ ପାଣି ଛାଡ଼ିଦେବ, ଆମେ ସେଇ ହିସାବରେ ଦେଖିବାନି। ଆମେ ଦେଖିବା ନଈ ଶୁଖିଲା ପଡୁଛି, ଖରାଦିନେ ଶୁଖିଲା ପଡ଼ିବ, କିନ୍ତୁ ମହାନଦୀ ସିଷ୍ଟମ ଯଦି ଦେଖିବେ, 56, 55, 56 ମସିହା ଆଗରୁ ନନ୍ ମନସୁନ୍ ଫ୍ଲୋ ମହାନଦୀରେ it was practically zero. କିଛି ମାନେ ମନସୁନରେ ଫ୍ଲୋ ହୁଏ, ବନ୍ୟା ହୁଏ, ଆଉ ଯେଉଁ ବର୍ଷ ମାନେ ବର୍ଷା କମ୍ ହୁଏ, ମରୁଡ଼ି ହୁଏ। ଏଥର ବହୁତ ରେକର୍ଡ ରହିଛି, ଯାହାପରେ କି ହୀରାକୁଦ ବନ୍ଧ ତିଆରି ହେଲା। ହୀରାକୁଦ ବନ୍ଧ ତିଆରି ହେଲା ପରେ ସେଠି ଯେଉଁ ପାୱାର ଜେନେରେସନ୍ ହେଉଛି ହୀରାକୁଦ ପାୱାର ହାଉସ୍ରୁ, ସେଟା ପାୱାର ଚ୍ୟାନେଲ ଥ୍ରୁରେ ଆସି ଚିପିଲିମାରେ ପୁଣି ପାୱାର ଜେନେରେସନ୍ ହେଉଛି। ସେଇ ପାଣି ପ୍ରାୟ 12ରୁ 30,000 କ୍ୟୁସେକ୍ସ ପର୍ଯ୍ୟନ୍ତ ନଈକି ଛାଡ଼ି ଦିଆହେଉଛି। ସେଟା ଖରାଦିନେ, କିନ୍ତୁ ଖରା ମାନେ ସବୁଦିନେ ସେଇ ଫ୍ଲୋଟା ରହୁଛି। କିନ୍ତୁ ଏଇଆ ରହୁଛି, ଆମର ଆସ୍ତେ ଆସ୍ତେ ଜନସଂଖ୍ୟା ବଢ଼ୁଛି, ଲୋକମାନଙ୍କର ଡିମାଣ୍ଡ ବଢ଼ୁଛି। ଆମେ ଘର ଘର ପାଇପ୍ ୱାଟର ସପ୍ଲାଏ ଦେବା ଲାଗି ଆମେ ପ୍ରମିସ୍ କରୁଛୁ ଲୋକ ଜନକଲ୍ୟାଣ ପାଇଁ। ସେଥିପାଇଁ ସୋର୍ସ ଦରକାର, ସେଥିପାଇଁ ବନ୍ଦୋବସ୍ତ କରିବା ଦରକାର। ସେଇଗୁଡ଼ିକ ଆମକୁ କରିବାକୁ ପଡ଼ିବ। ଯେମିତି ଆମର ଡିମାଣ୍ଡ ବଦଳୁଛି, ସମୟ ବଦଳୁଛି, ଜଳବାୟୁ ବଦଳୁଛି, ସେଇ ହିସାବରେ we have to change our
ବିଲକୁଲ, ଏ ହେଉଛି ସମୟର ଆହ୍ୱାନ ଏବଂ ସମୟ ଗୋଟେ ପ୍ରକାର ସତର୍କ ଘଣ୍ଟି ମଧ୍ୟ ବଜେଇ ସାରିଲାଣି। ଯଦି ଏଇଭଳି ପରିସ୍ଥିତି ଲାଗି ରୁହେ, ତାହେଲେ ଆଗାମୀ ସମୟ ଆମ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚୟ ଆହୁରି କଷ୍ଟସାଧ୍ୟ ହେବ। ଶ୍ରୀଯୁକ୍ତ ଉମି ଡାନିଏଲ, ଆମେ ଦେଖୁଛେ ବର୍ତ୍ତମାନ କି ବିଗତ 20-25 ବର୍ଷ ଭିତରେ ବନ୍ୟା ମୁକାବିଲା ପାଇଁ ଯେତିକି କାର୍ଯ୍ୟ କରାଯିବା କଥା ସେତିକି କାର୍ଯ୍ୟ କରାଯାଇନି। ଏଥିରେ ଅସୁବିଧା କେଉଁଠି? ସରକାରୀ ସ୍ତରରେ, ରାଜନୈତିକ ସ୍ତରରେ ଇଚ୍ଛାଶକ୍ତି ଏବଂ ଆନ୍ତରିକତାର ଅଭାବ ଆପଣ ଦେଖୁଛନ୍ତି କି?
ବାତ୍ୟା ପରିଚାଳନାର କ୍ଷମତା ବଢିଲା, ଆମେ ଭଲ କରିପାରିଛେ। ପାଖାପାଖି 10 ଲକ୍ଷ ଲୋକଙ୍କୁ ଆମେ ରେସ୍କ୍ୟୁ କରିକି ଆଣିପାରିଛେ, ରିଲିଫ ବଣ୍ଟନ ଚାଲିଛି। କିନ୍ତୁ ସମସ୍ୟା ହଉଛି, 20 ବର୍ଷ ଭିତରେ ଆମେ କଣ ରିଲିଫ ରେସ୍କ୍ୟୁ ଭିତରେ ସୀମିତ ହେଇକି ରହିଯିବା କି? ଆମେ ସେଇଭଳିଆ ଘର ଦେଇପାରିଲେନି ଲୋକଙ୍କୁ। ଆଜି ବି କଚା ଘରେ ଅଛନ୍ତି। 2008ରେ ଯିଏ ସୁବର୍ଣ୍ଣରେଖା ଏରିଆରେ କଚା ଘର ଥିଲା, ଆଜି ବି ସେ କଚା ଘରେ ଅଛି। ଯଦି ତାର ପିଲର ଷ୍ଟ୍ରକ୍ଚର ବଢିଯାଏ, ତାକୁ ଫ୍ଲଡ ସହିପାରୁଥିବା ଯଦି ଘର ତାକୁ ଯଦି ଡିଜାଇନ କରାଯାଏ, ଇନ୍ଦିରା ଆବାସ ଘର ସବୁ ଯେମିତି ହଉଛି ତାର ଡିଜାଇନ ବଦଳାଯାଏ, ଆମେ ଏତେ ସଂଖ୍ୟକ ଲୋକଙ୍କୁ କାହିଁକି ନେଇକି ଯିବା ଆମେ ସାଇକ୍ଲୋନ ସେଲ୍ଟରକୁ? ଲୋକେ ନିଜ ଘରେ ବି ଆଶ୍ରୟ ନେଇପାରିବେ। କିନ୍ତୁ ଆମର ଯୋଜନା, ବିକାଶ ଯୋଜନାରେ ଡିଜାଷ୍ଟର ରିସ୍କଟାକୁ ଆମେ କେବେ ଇନକ୍ଲୁଡ କରୁନାହୁଁ। ଯେତିକି ଅଞ୍ଚଳରେ ଡିଜାଷ୍ଟର ହଉଛି, ଆମେ ଜାଣିଛେ ଏଠି ଯେତେ ବି ଆମେ ଇନଭେଷ୍ଟ କରିବା, ଗୋଟିଏ ବନ୍ୟାରେ ସବୁ ଧୋଇ ହେଇଯିବ ଆଉ 5 ବର୍ଷ ପଛକୁ ଲୋକ ଚାଲିଯିବେ। କିନ୍ତୁ ଆମେ ସେଇଟା କରିପାରୁନୁ। ଜିନିଷ ଠିକ ଅଛି, ବାତ୍ୟା ବନ୍ୟା ଆସିବ, ଏବେ ମରୁଭୂମିରେ ବି ହଉଛି, କିନ୍ତୁ ଆମର ପ୍ରିପେୟାର୍ଡନେସ୍ ଖାଲି ଲୋକଙ୍କୁ ରେସ୍କ୍ୟୁ କରିକି ରିଲିଫ ଦେଇଦେବାଟା ନୁହଁ। ଆମକୁ ଡିଜାଷ୍ଟରଟାକୁ ବିକାଶ ସହିତ ଯୋଡ଼ିକି ଦେଖିବାକୁ ପଡିବ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଞ୍ଚଳ ଆପଣ ଦେଖିବେ। ଦ୍ୱିତୀୟ କଥା ହେଲା, ତାର ଏମ୍ବାଙ୍କମେଣ୍ଟ କଥା ପଡିଛି। ବହୁତ ଜାଗାରେ କଣ ଏମ୍ବାଙ୍କମେଣ୍ଟ ଆମେ ସୁପରଭାଇଜ କରିପାରିବାନି? କାହିଁକି ଭାଙ୍ଗିଯିବ ଏମ୍ବାଙ୍କମେଣ୍ଟ? ପୁଣି ସେ ଗୋଟେ କରପସନର ଗୋଟେ ଇସ୍ୟୁ। ଏମ୍ବାଙ୍କମେଣ୍ଟ ଭାଙ୍ଗିବ, ତିଆରି ହବ, ଠିକାଦାର ଆସିବେ, କେତେ କଥା ଅଛି। ଆମେ କାହିଁକି ତାକୁ ଦବାନି? ଏଇଆ ହେଲା ଆଉ ଗୋଟେ କଥା। ଆମେ କାହିଁକି ଷ୍ଟ୍ରଙ୍ଗ କରି ରଖିବାନି? ଖରାଦିନ ସୁପରଭାଇଜ କାହିଁକି କରିବାନି? ତୃତୀୟ କଥା ହେଲା, ଆଜି ଏସଆରସି ର କ୍ଷମତା ଦିଆହେଇଛି, ବହୁତ ବଢିଆ କଥା କଲେକ୍ଟରଙ୍କୁ। ସରପଞ୍ଚକୁ ଆମେ ଆହୁରି କ୍ଷମତା ଦବା, ଯିଏକି ନିଜ ଗାଁ ପାଖରେ ସେ ଗୁଡାଏ ଜିନିଷ କରିପାରିବେ। ଶେଷ ମୁହୂର୍ତ୍ତରେ ତାଙ୍କୁ ଦେବେ, ସିଏ ତାର ବି ଯେତେ କ୍ଷମତା ଅଛି ସେ ଭିତରେ କରି। କିନ୍ତୁ ସେଇଟା ଆବଶ୍ୟକ ରହିଛି, ଲୋକମାନଙ୍କୁ ନେଇକି ଆପଣ ବିପର୍ଯ୍ୟୟ ମୁକାବିଲା କରିବାର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଲୋକେ ସମ୍ମିଳିତ ହେବେ, ତାହେଲେ ଯାଇକି ଆପଣଙ୍କର ବିପର୍ଯ୍ୟୟ ସମାଧାନ ହେଇପାରିବ। ଏବଂ ଯୋଉ କଥା ଆମେ ଦେଖୁଛୁ ସବୁଠି ଯେ ଜଳବାୟୁ ପରିବର୍ତ୍ତନ କଥା ହଉଛି, ଅନଏକ୍ସପେକ୍ଟେଡ ରେନଫଲ ହବ, ଆମେ ପ୍ରସ୍ତୁତ ହେଇପାରିବାନି, କିନ୍ତୁ ଆମେ ତା ପାଇଁ ତିଆରି କରିହବ। ଆମେ we have to have a disaster risk reduction plan. ଆମ ଡିଜାଷ୍ଟର ରିସ୍କଟାକୁ କେତେ କମେଇ ଦେଇପାରିବା ଲୋକଙ୍କ ଉପରେ, କେତେ ଲୋକ ରିକଭରି କରିପାରିବେ। ବର୍ତ୍ତମାନ ତ ରିକଭରି ବହୁତ ସ୍ଲୋ ହେଇଗଲାଣି। ଆମ ବିକାଶଟା 5 ବର୍ଷ ତଳକୁ ଚାଲିଯିବ। ଆମେ ଖାଲି ରିଲିଫ ଆଣିଛୁ। ଗତ 5 ବର୍ଷ ଭିତରେ ନ୍ୟାସନାଲ ଡିଜାଷ୍ଟର ରିଲିଫ ଫଣ୍ଡରୁ ପ୍ରାୟ 4500 କୋଟି ଟଙ୍କା ଆଣିଛେ।
ବର୍ତ୍ତମାନ ବି ଆହୁରି ଆଣିବା, ଆମେ ଆହୁରି ବାଣ୍ଟିଦେବା। ତେଣୁ ମତେ ଲାଗୁଛି ଆମେ ପ୍ରତ୍ୟେକ ବର୍ଷ ଏଇ 2021ରେ ବି ଏଇ ଚିତ୍ର ଆପଣ ଦେଖିଥିବେ, 2022ରେ, 2023ରେ ବି ଦେଖିବେ। ଏଇଟା ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି।
ବିଲକୁଲ, ଆପଣ ଯେମିତି କହିଲେ କେବଳ ରିଲିଫ ବା ଲୋକଙ୍କୁ ଥଇଥାନ କରିଦେବା ସମାଧାନ ନୁହେଁ, ଏହାର ଏକ ଦୀର୍ଘସୂତ୍ରୀ ବା ଚିରସ୍ଥାୟୀ ସମାଧାନ କେମିତି ହେବ ଏବଂ ବନ୍ୟା ତ ଆସିବ ଯିବ, କିନ୍ତୁ ଦିନେରୁ 2 ଦିନ ଭିତରେ ସବୁକିଛି କେମିତି ସ୍ୱାଭାବିକ ହେବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ହେବା ଦରକାର ଏବଂ ଯୋଜନା ହେବା ମଧ୍ୟ ଉଚିତ।
ୟା ପାଇଁ ଗୋଟେ
ଏଇଠି ଆଉ ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଉପକୂଳ ପରେ ଉତ୍ତର, ଅର୍ଥାତ୍ ଉପକୂଳରେ ବନ୍ୟା ସ୍ଥିତିରେ ସୁଧାର ଆସିନଥିବା ବେଳେ ବର୍ତ୍ତମାନ ଉତ୍ତର ଓଡ଼ିଶା ଖାସ କରିକି ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ନେଇ ଚିନ୍ତା ବଢ଼ୁଛି। ଆମେ ପୁରା ବନ୍ୟା ସ୍ଥିତି ନେଇ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ବର୍ଷା ନେଇ ପୂର୍ବାନୁମାନ କ'ଣ ରହୁଛି ଏବଂ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି 20-25 ବର୍ଷ ଭିତରେ ବାଲେଶ୍ୱର ମୟୂରଭଞ୍ଜବାସୀ ଯେତେ ବଡ଼ ବନ୍ୟା ଦେଖିନଥିଲେ ସେତେ ବଡ଼ ବନ୍ୟା ଦେଖିପାରନ୍ତି, ଏଇ ଆଶଙ୍କା କ'ଣ ସତ ହେବ କି?
ବର୍ତ୍ତମାନ ଯାହା ଜଣାପଡୁଛି ପ୍ରୋଜେକ୍ସନରୁ, ଆପଣଙ୍କର ଯୋଉ ନେକ୍ସଟ ସିଷ୍ଟମ ଆସୁଛି 22 ତାରିଖ ଦିନ, ସିଏ ବି ଅନଫର୍ଚୁନେଟଲି 23 ରାତିରୁ ଆଉ 24, ଗୋଟେ 23 ରାତି ଆଉ 24 ପୁରା ଡେ ଆପଣଙ୍କର ବିହାରରେ, ଝାଡ଼ଖଣ୍ଡରେ ଆଉ ଉତ୍ତର ଓଡ଼ିଶାରେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ଦବ। କିନ୍ତୁ ବର୍ଷାର ପରିମାଣ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ, ବେଶୀ ବର୍ଷା ନ ଦେଇପାରେ, କିନ୍ତୁ ବର୍ଷା ଦବ। ପର୍ଟିକୁଲାରଲି ବର୍ତ୍ତମାନ ଯୋଉ ଆଫେକ୍ଟେଡ ଡିଷ୍ଟ୍ରିକ୍ଟସ ମାନେ ଅଛନ୍ତି ସେମାନେ ବି ବର୍ଷା ପାଇବେ, ଇନକ୍ଲୁଡିଂ ଆପଣ ଯୋଉ ସୁବର୍ଣ୍ଣରେଖା ବେସିନ କୁହନ୍ତୁ କି ଝାଡ଼ଖଣ୍ଡ କୁହନ୍ତୁ, ସେମାନେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇବେ। ଆମର ବି ଗୋଟେ ନିଜର ଷ୍ଟଡି ଅଛି ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁବେଳେ ଭନରେବଲ ଡିଷ୍ଟ୍ରିକ୍ଟ ଥାଏ, ଲାଇଟନିଂ ପର୍ସପେକ୍ଟିଭରେ ହଉ କି ଆମର ଯୋଉ ମନସୁନ ଲୋ ପ୍ରେସର ସିଷ୍ଟମ ବାରମ୍ବାର ସେଠି ପଡୁ। ତେଣୁ ବାଲେଶ୍ୱର, ଭଦ୍ରକ ଆମର ଭନରେବଲ ଡିଷ୍ଟ୍ରିକ୍ଟ। ବାଲେଶ୍ୱରରେ ବି ରେକର୍ଡ ଅଛି maximum number of cyclone landfall ହବାର, ତେଣୁ ସିଏ ଗୋଟେ ଭନରେବଲ ଡିଷ୍ଟ୍ରିକ୍ଟ। ଆମକୁ ବର୍ତ୍ତମାନ ଯେହେତୁ ଜଳବାୟୁର ପରିବର୍ତ୍ତନ ହଉଛି, ଆମକୁ ବର୍ତ୍ତମାନ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ନେଇକି ଗୋଟେ ଇଣ୍ଟିଗ୍ରେଟେଡ ହାଇଡ୍ରୋଲୋଜିକାଲ ମେଟ୍ରୋଲୋଜିକାଲ ସିଷ୍ଟମ ବନେଇବା। ଦ୍ୱିତୀୟ କଥା, ଆମକୁ ଗୋଟେ ପାଣିଟାକୁ ବି ହୋଲ୍ଡ କରିବାର କ୍ଷମତା ଆମର ରାଜ୍ୟ ରହିବା ଦରକାର। କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ୟୁରୋପ, ରଷିଆ, ଚାଇନା ସବୁ heat wave, continuous heat wave ଚାଲିଛି। ଆମେ ଲକିଲି ପାଣି ପାଇଯାଉଛୁ। ଆମକୁ ପାଣିକୁ ବି ହୋଲ୍ଡ କରିବା ପାଇଁ କି ଚ୍ୟାନେଲାଇଜ କରିକି ରଖିବା ପାଇଁ କି ବ୍ୟବସ୍ଥା କରିବାକୁ ପଡିବ। ତାପରେ ଆମକୁ ଗୋଟେ ଧୀରେ ଧୀରେ ଗୋଟେ ରେଜିଲିଏଣ୍ଟ ଦିଗରେ ବହୁତ କାମ କରିବାର ଅଛି। ଆପଣ ନଦୀ ବନ୍ଧଠୁ ଆରମ୍ଭ କରିକି ରିଭର ମାନେ ଓଭରଅଲ ମେଣ୍ଟେନାନ୍ସ, ଡ୍ୟାମର ମେଣ୍ଟେନାନ୍ସ ଆଉ ଫୋରକାଷ୍ଟିଂରେ ବି ପ୍ରିସିସନ ଦରକାର ଯେ ଆପଣ ବେସିନ ସ୍କେଲରେ, ସାର୍ ଯେମିତି କହୁଥିଲେ ଲଙ୍ଗ ରେଞ୍ଜ ଆମର ଫୋରକାଷ୍ଟ ଅଛି। ବର୍ତ୍ତମାନ ଜଣା ପଡୁଛି ସେପ୍ଟେମ୍ବର will be active. ଆଉ ବର୍ତ୍ତମାନ ଏଇଟା ବି ଜଣା ପଡୁଛି ଯେ ଆପଣ 9ରୁ 11 ଗୋଟେ ସିଷ୍ଟମ ପାଇପାରନ୍ତି, କିନ୍ତୁ ସେ ସିଷ୍ଟମର କଣ ଘନୀଭୂତ ଷ୍ଟେଜ ରହିବ, ଏକ୍ଜାକ୍ଟ କେତେ ବର୍ଷା ହବ, ସେଇଟା ସାଇନ୍ସର ଆମର ଏବିକା ପର୍ଯ୍ୟନ୍ତ ହେଇନି। ସେଇଥିରେ ବି କାମ କରିବାର ଆବଶ୍ୟକତା ଅଛି। ତେଣୁ ଓଡ଼ିଶାକୁ ମାନେ ରେସ୍କ୍ୟୁ, ରିଲିଫ ଆଉ ଇଭାକୁଏସନ ଏଥିରେ ଆମର ଗ୍ରିପ୍ ଆସିଗଲାଣି, କିନ୍ତୁ ଆମେ ଟିକେ ଆଗକୁ ଯାଇକି, କାରଣ ଏଇ ଟାଇପର ସିଷ୍ଟମ ବାରମ୍ବାର ଆସିବ।
ବିଲକୁଲ ଅନ୍ୟ ଦିଗରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ସମୟ ଅଭାବ ପାଇଁ ଆପଣଙ୍କୁ ମୁଁ ଅଟକାଇବା ପାଇଁ ବାଧ୍ୟ ହେଉଛି। ଅନ୍ୟପଟେ ବାଲିଆପାଳରୁ ଆମେ କିଛିଟା ଚିତ୍ର ଦେଖିନେବା ଏବଂ ସୂଚନା ନେବା। ସତ୍ୟଜିତ ସେନାପତି ଲଗାତାର ଭାବରେ ଆମ ସହିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ କେଉଁ ଅଞ୍ଚଳରେ ଅଛନ୍ତି? ରାତି ହେଇସାରିଲାଣି, ଯେଉଁ ସବୁ ଅଞ୍ଚଳ ବିପଦପୂର୍ଣ୍ଣ ସେସବୁ ଜାଗାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଗଲାଣି କି?
ଦେଖନ୍ତୁ ବିଭୁ, ଆମେ ପ୍ରଥମେ ବିଷ୍ଣୁପୁର ଯୋଉ ଗାଁ ଭିତରେ ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ବିଷ୍ଣୁପୁରକୁ ବାଲିଆପାଳରୁ ଯିବା ମୁଖ୍ୟ ରାସ୍ତାର ଚିତ୍ର ଦେଖେଇବୁ। ଏଠି ଦେଖନ୍ତୁ ଧୀରେ ଧୀରେ ସ୍ଥିତି ବଦଳିଲାଣି, କାରଣ ଯାହା ପୂର୍ବରୁ କୁହାଯାଉଥିଲା ଯେ ଜଳସ୍ତର ବଢ଼ିବ ଏବଂ ପାଣି ବିଭିନ୍ନ ସ୍ଥାନରେ ପଶିବ, ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ମୁଖ୍ୟ ରାସ୍ତା ରହିଛି ଏ ରାସ୍ତାରେ ବର୍ତ୍ତମାନ ପାଣି ଚାଲିବା ଆରମ୍ଭ ହୋଇଗଲାଣି। ତେଣୁ ଗୋଟେ ପ୍ରକାର କହିବା ଆଉ କିଛି ସମୟ ମଧ୍ୟରେ ଏଠି ପୁରା କଟ୍ ଅଫ୍ ହେଇଯିବ, ଲୋକେ ଯିବା ଆସିବା କରିପାରିବେ ନାହିଁ, ଯାହା ମଧ୍ୟ ବର୍ତ୍ତମାନ ସ୍ଥିତି ଅଛି। ତେଣୁ ଯେଉଁ କଥା ଆପଣ ପଚାରିଥିଲେ, ଲୋକଙ୍କର ଯାହା ରିଆକ୍ସନ ମଧ୍ୟ ଥିଲା, ଲୋକ ଯାହା କହୁଥିଲେ ଯେ ପ୍ରକୃତରେ ଯେତେବେଳେ ପାଣି ଆସିବ, ଗାଁ ଭିତରକୁ ପାଣି ଯେତେବେଳେ ଆସିବ ସେଠି ଲୋକ ରହିବା ମୁସ୍କିଲ ହେଇଯିବ, ତେଣୁ ସେମାନେ ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳକୁ ପଳେଇବେ। ଏବଂ ବର୍ତ୍ତମାନ ତା ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି, ଯେହେତୁ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ପାଣି ଚାଲିଲାଣି। ଏବଂ ଦେଖନ୍ତୁ ଆଉ ଗୋଟିଏ କଥା ହେଉଛି, ଇଏ ଯେହେତୁ ଅଧିକ ମାତ୍ରାରେ କୁହାଯାଉଛି ଯେ ପାଣି ଆସିବ, ତେଣୁ ଏଥିରେ ବର୍ତ୍ତମାନ ଲୋକଙ୍କୁ ଇଭାକୁଏସନ ତ ଗୋଟେ ପଟେ ଜୋରସୋରରେ ଚାଲିଛି, ତା ଭିତରେ ଜଳସ୍ତର ଦେଖନ୍ତୁ ଲଗାତାର ଭାବରେ ବଢୁଛି। ଯାହା ଆମ ପାଖରେ ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା ଜଳସ୍ତର ଯାହା ଆସି ପହଞ୍ଚିଛି 11 ମିଟର ବର୍ତ୍ତମାନ ଛୁଇଁ ଯାଇଛି ଜଳସ୍ତର, ଅର୍ଥାତ୍ 10.36 ମିଟର ହେଉଛି ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟଠାରେ, କିନ୍ତୁ ତାଠୁ ଢେର ଉପରେ 11 ମିଟର ପହଞ୍ଚି
ଅର୍ଥାତ୍ ବିପଦ ସଂକେତ ଉପରେ ଏବେ ପ୍ରଭାବିତ ଏବଂ ଆଶଙ୍କା କରାଯାଇପାରେ ରାତିରେ ଜଳସ୍ତର ଆହୁରି ମଧ୍ୟ ବଢ଼ିପାରେ, ତେଣୁ ବିପଦ ମଧ୍ୟ ସ୍ୱାଭାବିକ ଭାବରେ ବଢ଼ିବ। ଲୋକ ନିର୍ଦ୍ଦେଶକୁ ପ୍ରଶାସନର ପାଳନ କରନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଏହି ଆଶା ଏବଂ ଆମେ ବିଶ୍ୱାସ କରିବା। ଦୁଷ୍ମନ୍ତ ମଧ୍ୟ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି ସେଠାରେ ଇଭାକୁଏସନ ବା ସ୍ଥାନାନ୍ତରଣ ପ୍ରକ୍ରିୟା ସରିଗଲାଣି କୁହାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଇଭାକୁଏଟ୍ ଆରମ୍ଭ ହେବ। କାରଣ ଆମେ ଯେଉଁ କିଛି 1 ଘଣ୍ଟା ପୂର୍ବରୁ ଯେଉଁ ଦୃଶ୍ୟ ଦେଖାଉଥିଲୁ, ସେଇ ବେଲ୍ଟରେ କିଛି ଲୋକ ଗୋଟେ ସାହି ରହିଯାଇଛି। ତେଣୁ ସେମାନେ ଅନେକ ସମୟରେ ସାଧାରଣ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଅଧିକାଂଶ ସମୟରେ ଯେତେବେଳେ ବନ୍ୟା ଆସେ ସେଇ ସାହି ବୁଡ଼ିଯାଏ। ତେଣୁ ଏଭଳି ସମୟରେ ତାଙ୍କୁ କିଭଳି ଭାବରେ ଏଇ ଯେଉଁ ନଈ ପଠାକୁ, ଯେଉଁ ମାଟିର ଯେଉଁ ପଠା ରହିଛି ସେଠାକୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ବା ସୁରକ୍ଷିତ ସ୍ଥାନକୁ କିଭଳି ଭାବରେ ନିଆଯିବ। ଆଉ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଲାଇଭ୍ରେ ଯୋଡ଼ି ହେଇଥିଲୁ, କିଛି ଲୋକ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଆମ ପଛପଟରେ ଘାଇ ଭାଙ୍ଗିଥିବାର କିଛି ଖବର ଆସୁଛି। ତେଣୁ ସେଠାକାର ପାଣି ବର୍ତ୍ତମାନ ଯେଉଁ ଚାଷ ଜମି ଉପରକୁ ମାଡ଼ି ଯାଇଛି ଏବଂ ସେଠି ପ୍ରଶାସନ ପକ୍ଷରୁ ବାଲି ଅଖା, ବାଲି ବସ୍ତାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେଠାରେ ବର୍ତ୍ତମାନ ନାହିଁ। ତେଣୁ ଆମେ ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ କିଭଳି ଭାବରେ ସେଠାକାର ସ୍ଥିତି ରହିଛି। ଯଦି ଘାଇ ଭାଙ୍ଗେ ତାହେଲେ କେତେ ପରିମାଣରେ ବିପଦ ହେବ, ଏଭଳି ଆଶଙ୍କା ରହୁଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନଦୀ ବନ୍ଧ ଯାହା ରହିଛି ସୁରକ୍ଷିତ ଅବସ୍ଥାରେ ଅଛି, କିନ୍ତୁ ଏଇ ଖବର ଯଦି ସତ ହୋଇଥାଏ ତାହେଲେ ନିହାତି ଭାବରେ ତଳି ଅଞ୍ଚଳରେ ଯେଉଁ ତଳ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସୁବର୍ଣ୍ଣରେଖାର ଯଦି ପାଣି ସେଇ ବେଲ୍ଟକୁ ଯାଏ, ସେଇ ଅଞ୍ଚଳକୁ ଯାଏ, ନିହାତି ଭାବରେ କ୍ଷୟକ୍ଷତି ଅଧିକାଂଶ ସମୟରେ
ହୋଇସାରିଛି ଏବଂ ଆଗକୁ ମଧ୍ୟ ଆଶଙ୍କା ଅନେକ କ୍ଷୟକ୍ଷତି ହୋଇପାରେ ଚାଷବାସରେ। ଏସବୁ ଭିତରେ କେମିତି ଜୀବନହାନି ନ ହଉ ଆମେ ଏଇ ଆଶା କରିବା ଏବଂ ତା ସହିତ ଏଇଭଳି ସ୍ଥିତି ବା ରାଜ୍ୟ ସରକାର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଶିକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଶିକ୍ଷାରୁ ଆମେ କ'ଣ ପାଉଛେ ଏବଂ ଆଗାମୀ ଭବିଷ୍ୟତକୁ ଆମେ କେମିତି ସୁନ୍ଦର କରିପାରିବା, ଏଭଳି ସ୍ଥିତିର କେମିତି ମୁକାବିଲା କରିପାରିବା, ସେ ଦିଗରେ ସମସ୍ତେ ଯତ୍ନବାନ ଏବଂ ଦାୟିତ୍ୱବାନ ହେବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ଉମି ଡାନିଏଲ, ସେଭଳି ସତ୍ୟଜିତ ସେନାପତି ଆମ ସହିତ ଥିଲେ, ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଏବଂ ରବୀନ୍ଦ୍ର ନାୟକ ମଧ୍ୟ ମୟୂରଭଞ୍ଜରୁ ଆମକୁ ଅପଡେଟ୍ ଦେଉଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜିର ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।